ସମସ୍ତଙ୍କୁ ଯୀଶୁ ଶାନ୍ତି, ସମସ୍ତଙ୍କୁ ନମସ୍କାର। ହଁ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କର ସୁନ୍ଦର ସମୟ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆମମାନେ ବାଇବଲ ଫେଷ୍ଟିଭାଲ, ବାଇବଲ ଫେଷ୍ଟିଭାଲ ବୋଲେ ବାଇବଲ ପର୍ବ, ବାଇବଲ ପର୍ବ ଆଉ ବାଇବଲ ସୋସାଇଟି ବିଷୟରେ ଆମେ ଆଜି ଆମମାନେ ଗୁଡ଼ିଏ କଥା ଶୁଣିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ବାଇବଲ ସୋସାଇଟିର ଦ୍ୱାରା ଆୟୋଜନ ଏହି ବାଇବଲ ପର୍ବରେ, ବାଇବଲ ଫେଷ୍ଟିଭାଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ବାଇବଲ ବିଷୟରେ ବାକ୍ୟ ଶୁଣିବା। ବାଇବଲ କୁଇଜ ଆମେ ଏବେ ଦେଇଛୁ, ଆଉ ଆମେ ଜାଣିଲୁ ଆମେ କେତେ ବାଇବଲ ଜାଣିଛୁ ବୋଲି, ନାଇଁ କି? କେତେ ବର୍ଷରୁ ବାଇବଲ ପଢୁଛୁ, ବାଇବଲ ଧରି ବୁଲୁଛୁ, ମାତ୍ର ବାଇବଲ ଆମର ଘରେ ବାଇବଲ କ'ଣ କାମରେ ଆସୁଛି? ଆମର ଘରମାନଙ୍କରେ ବାଇବଲ କ'ଣ ପାଇଁ କାମ ଆସେ? କିଏ ମଦ ପିଇଲେ ତାକୁ ମଦ ଛାଡ଼େଇବାକୁ, ମୁଣ୍ଡେ ଭୁଆଇବା ପାଇଁ। ଆପଣ ଓକେ, ହଁ, ବାଇବଲ କ'ଣ କାମରେ ଆସୁଛି? ମଦୁଆମାନଙ୍କୁ ମଦ ଛାଡ଼େଇବାକୁ, ମୁଣ୍ଡେ ଭୁଆଇବା ପାଇଁ। ଆରି କ'ଣ କାମ ଆସୁଛି ବାଇବଲ? ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ, ହିସଲା ହୁସଲି ହେଲେ ପ୍ରମାଣ କରିବା ପାଇଁ ବାଇବଲ କାମରେ ଆସୁଛି। ଆଜି ବାଇବଲ କିସ୍ କାମରେ ଆସୁଛି ଆମର? ହଁ, ଘରେ କିଏ ମରମୁରା ହେଲେ ବୋଲେ ଡୁମାଇବ ବୋଲି କରି, ନାଇଁ କି? ପିଲାମାନେ ଚମକବେ ବୋଲି ବାଇବଲଟା, ସତ କି ନାଇଁ? ବେଳେ ବେଳେ ଛୁଆମାନଙ୍କୁ ଶୁଆଇ ଦେଇଥିବେ, ଆଜି ମା ମାନେ ବୁଲୁଥିବେ ବାହାରେ, ହଇଲ ବାବୁକୁ ଶୁଆଇ ଦେଇଥିବେ, ବୁଲୁଛୁ। ନାଇଁ ମାଉସୀ, ମୋ ପାଖରେ ବାଇବଲ ଜାଗିଆ ରଖିକରି ଆସିଛି। ଆମେ ତ ଗୀତ ବହି ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚା ହେଲେ କ'ଣ ଆଣିବୁ? ଗୀତ ବହି। ହଁ, ଭଉଣୀମାନେ ପାନିହାଣ୍ଡି ଭଇଁ ଜାଣିଛନ୍ତି, ଚାଉଳ ବସ୍ତା ବହି ଜାଣିଛନ୍ତି, ହିଣ୍ଡବା ପିଲାକୁ ମିଶା ମୋଟ ପର ଭଇଁ ବୁଲିବାକୁ ଜାଣିଛନ୍ତି, କିନ୍ତୁ ବାଇବଲ ବହି ଜାଣିନାହାନ୍ତି। ଆଜି ଆପଣମାନଙ୍କୁ ବାଇବଲ ବିଷୟରେ କିଛି କହିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ଆମର ମଣ୍ଡଳୀର ଅବସ୍ଥା କାହିଁକି ଖରାପ ଅଛି, ତାର ମୂଳ କାରଣ କ'ଣ? ଆମର ଜୀବନରେ ବାଇବଲର ଆବଶ୍ୟକତାକୁ ଆମେ ଜାଣିନୁ। ଆମେ ବାଇବଲ ଆବଶ୍ୟକତାକୁ ଜାଣିନୁ। ଆମେ ଏତେ ପ୍ରାର୍ଥନା କଲେ ସେ ଉତ୍ତର କାହିଁକି ଆସୁନାହିଁ? ଉପବାସ ପ୍ରାର୍ଥନା କରୁଛୁ, 40 ଦିନ ପ୍ରାର୍ଥନା କରୁଛୁ, ହଁ, ଛେଚ କାପଠି ମିଶା ପ୍ରାର୍ଥନା କରୁଛୁ, ମାଣ୍ଡି ଖୁଟି ସକାଳେ ସଞ୍ଜେ, ଉତ୍ତର କାହିଁକି ଆସୁନାହିଁ? ବାଇବଲ ତାର ବି ଉତ୍ତର ଦିଏ ଯେ ପ୍ରଭୁ କାହିଁକି ଆମର ପ୍ରାର୍ଥନାର ଉତ୍ତର ଦଉନାହାନ୍ତି। ବାଇବଲ ମଧ୍ୟ ସେଇଟା ଆମକୁ କୁହେ। ପଢିବା ପାଇଁ ସାହାଯ୍ୟ କରିବେ। ହିତୋପଦେଶ ତାର 28 ପର୍ବ ତାର 9 ପଦ। ହିତୋପଦେଶ 28 ତାର 9, କିଏ ଜଣେ ପଢନ୍ତୁ। ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଏଠି କଣ ଲେଖାଯାଉଛି? ଯୋଉ ଲୋକ, ଶୁଣନ୍ତୁ ମା ମାନେ, ଭଲ କରି ଶୁଣନ୍ତୁ, ଯୋଉ ଲୋକ ବାଇବଲ ଶୁଣିବ ନାହିଁ, ବାଇବଲ ପଢିବ ନାହିଁ, ସେ ଲୋକର ପ୍ରାର୍ଥନା ମଧ୍ୟ ପ୍ରଭୁ ପ୍ରାର୍ଥନା ବି ଶୁଣିବେ ନାହିଁ। ମାନେ ଭାବି ଦେଖନ୍ତୁ, ଆମେ ଯେତିକି ପ୍ରାର୍ଥନା କରୁଛୁ ସବୁ ବାଷ୍ପ ହେଇଯାଉଛି, କେନେ କେନେ ପଲାଉଛି। କାହିଁକି? ଆମେ ବାକ୍ୟ ଶୁଣୁନୁ। ଯୋଉ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବ ନାହିଁ, ପ୍ରଭୁ ବି ତାର କଥା ଶୁଣିବେ ନାହିଁ। ଆମେ ଯାଇକରି ଶୁଣ କାଇ ପ୍ରଭୁ, ଶୁଣ ରାଜା, ମୁଇଁ ତୁଇ ମୋର କଥା ନା ଶୁଣିସ୍, ମୁଇଁ ତୋର କଥା, ତୁଇ ମୋ କଥା ଶୁଣିବୁ ନାହିଁ, ମୁଇଁ ତୋର କଥା। ପ୍ରଭୁ ସେ କହୁଛନ୍ତି, ମୁଁ ତୋର କଥା ଶୁଣିବା ପାଇଁ ଚାହେଁ, ତୋର ଦୁଃଖ ଦୂର କରିବା ପାଇଁ ଚାହେଁ, ସମସ୍ୟା ସମାଧାନ କରିବା ପାଇଁ ଚାହେଁ, କିନ୍ତୁ ଯେହେତୁ ତୁଇ ମୋର କଥା ଶୁଣୁନୁ, ମୁଇଁ ବି ତୋ କଥା। ଦେଖନ୍ତୁ, ସହଜ କଥା। ଆପଣ ଯଦି ପ୍ରଭୁଙ୍କର କଥାକୁ ଶୁଣିବେ, ପ୍ରଭୁ ବି ଆପଣଙ୍କର କଥାକୁ ଶୁଣିବେ। ଚିହ୍ନିଲା କଥା। ଆମେ ବାକି ଲୋକର କଥା ଯେମିତି ମନ ଧ୍ୟାନ ଦେଇ ଶୁଣୁଛୁ କି ନାହିଁ? ଟିଭି ପକାଇ ଯଦି କିଏ ଦେଖୁଥିବ, ସେ ପାଖରେ କଥାବାର୍ତ୍ତା ତ ଖେଦୁଛନ୍ତି। ସିରିଏଲ ଦେଖିଲା ବେଳେ ବସିକରି ଖାତା ହେଲାନି ବୋଲିକି ମାନେ ଏତେ ଧ୍ୟାନରେ ଶୁଣିବେ କହିଲେ ନ ସରେ। ସେ ମୋବାଇଲ ଦେଖିଲା ବେଳକୁ ବିଲେଇ ଆସିକରି ମାଛ ଖାଇ ପଳାଇଲେ ମିଶା ବାଇଡି ମାନେ ମୋବାଇଲ ଦେଖି ଦେଖି କାକା। ତ ଏମାନଙ୍କର କଥା ପ୍ରଭୁ କୋଉଠି ଶୁଣିବେ? ସତ କି ନାହିଁ? ରାତି 2ଟା ଯାଇ ଟିଭି ଦେଖିଲେ ମିଶା ନିଦ ଆସୁନି, ଆସୁଛି କି ନାଇଁ? ମାତ୍ର ଚର୍ଚ୍ଚରେ ଆସିକରି ଦିନ 10ଟା ଅଧେ ବେଳେ ଆଫାଡ଼ି ଦେଇଥିବେ।
ଦେଖିଛନ୍ତି କି ନାହିଁ? ସମାନ ପାପ ସ୍ୱୀକାର ସରିଲା, ଖ୍ରୀଷ୍ଟିଆନ ସରିଲା, ତାପରେ ତ ଷ୍ଟାର୍ଟ। ଆରେ ଭାବି ଦେଖନ୍ତୁ, ଏମିତି ଲୋକର କଥା ପ୍ରଭୁ ଶୁଣିବେ କି? ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି, କାରଣ ତାଙ୍କର ବାକ୍ୟ ଜୀବନ୍ତ ବାକ୍ୟ, ଆଉ ତାଙ୍କ ବାକ୍ୟ କାର୍ଯ୍ୟ ସାଧକ ବାକ୍ୟ, ଆଉ ସେ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କ ସହିତ ଆଜି କଥା ହେବା ପାଇଁ ଚାହାନ୍ତି। ମୁଁ ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପ୍ରଭୁ ଆମ ପାଇଁ ଦେଇଛନ୍ତି। ଆମେ ଭାଗ୍ୟବାନ ଲୋକ ଯେ ପ୍ରଭୁ ଆମର ଭାଷାରେ ବାଇବଲ ଦେଇଛନ୍ତି। ଅଜୟ ଭାଇ କହୁଥିଲେ ଭାରତରେ କେତେଟା ଭାଷା ଅଛି? 1652ଟା ଭାଷା ଅଛି। କେତେ? 1652ଟା ଭାଷା ଭିତରେ ଆମର ଭାଷାରେ ବାଇବଲ। ଭାବି ଦେଖନ୍ତୁ କେତେ ବଡ଼ କଥା, ଆମର ଭାଷାରେ ବାଇବଲ ଅଛି। ମାତ୍ର ଏବେ ଯାଏଁ ବାଇବଲ ପଢ଼ି ସରେଇଛୁ କି ନାଇଁ? ଇତି ଅଲପ ସିତି ଅଲପ ସିତି ଅଲପ ଇତି ଅଲପ। କଲେଜ ପଢ଼ିଲେ ବେ, ମାଷ୍ଟରନି ହେଲେ ବେ, କେତେ ରିଟାୟାର୍ଡ ହେଲେ ବେ, କାମ ଦାମ କରି ରିଟାୟାର୍ଡ ମିଶା ହେଲେ ବେ, ଆଖି ମିଶା ଦିଶବାଟା ଦିଶୁ ନାହିଁ ନି, ମାତ୍ର ବାଇବଲ ଏବେ ଯାଏଁ ଥରେ ବି ବାଇବଲ ପଢ଼ିନୁ। ତ ଯେଉଁମାନେ ବାଇବଲ ପଢ଼ିବେ ନାହିଁ ତାଙ୍କୁ ଲୋକ ଭୋକୁଆ ବନେଇବେ କି ନାହିଁ? ତ ଆଜି ଆମର ମଣ୍ଡଳୀ ଲୋକ ଯଦି ମଣ୍ଡଳୀ ଛାଡ଼ି ପାଲାଉଡ଼ା ହେଉଛନ୍ତି, ତାର ପଛରେ କ'ଣ? ବାଇବଲ ସେମାନେ ତମେ କାହିଁକି ଯାଉଛ ଏଠିକି ସେଠି ଯିବେ ଏକା ଜାଣି ନାହାନ୍ତି ସେମାନେ। ସବେ ଏନେ ପଲା ପଲା ତେନେ ପଲା ପଲା, ବାଇବଲ ନ ଜାଣିଲ କିଏ ମିଶା ଭୋକୁଆ କରିବ? ସେତେ ଯୋଉ ପ୍ରଚାରକ ଆସିଲେ ମିଶା ଆମକୁ ସହଜରେ ଭୋକୁଆ ବନାଉଛନ୍ତି, ସତ କି ନାହିଁ? ଆମର ଭିତରେ ନାରୀଗାଁ ହଉ, ମୁଣ୍ଡାଗୁଡ଼ା, ସନ୍ତୋଷପୁର, କଦଲିଗୁଡ଼ା, ଯୋଉଠି ମିଟିଂ ହେଲେ ଦୁର୍ଲା ଧରି ପଲାଉଛୁ। କାହିଁକି? ଆମେ ଜାଣୁନା ଗୋଟେ ଭ୍ରାନ୍ତ ଶିକ୍ଷା କି ସତ୍ୟ ଶିକ୍ଷା ଜଣା ନାହିଁ। ଆମେ ଖାଲି ଏନେ ପଲା, କାହିଁକି? ବାଇବଲ ନାହିଁ। ବାଇବଲ କ'ଣ କରେ? ଆମକୁ ସତ୍ୟତା ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି। ଆଉ ଆଜିର ବାକ୍ୟକୁ ଟିକେ ଧ୍ୟାନ ଦେଇ ଶୁଣିଲେ ଆପଣଙ୍କ ପରିବାର ବି ରକ୍ଷା ପାଇଯିବ। ଯୋହନ ତାର 8 ପର୍ବ 32 ପଦ ପଢିବେ। ଯୋହନ 8 ପର୍ବ 32 ପଦ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ହଁ, କଣ କରିବ? ତୁମାନେ ସତ୍ୟ ଜ୍ଞାତ ହବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ସତ୍ୟ କଣ? ବାକ୍ୟ ସତ୍ୟ ଅଟେ। ଆଉ ଏଇ ସତ୍ୟ ବାକ୍ୟ ଜାଣିଲେ ଆପଣ କଣ କରିବେ? ବନ୍ଧନରୁ ମୁକ୍ତ ହେବେ। ମୁଁ ଆପଣମାନଙ୍କୁ ବାଇବଲ ବିଷୟରେ କେତେ କଥା କହିବା ପାଇଁ ଚାହେଁ। ବାଇବଲ ଆମକୁ ଦିଆହେଇଛି ଗୋଟେ ଆଶୀର୍ବାଦ ଭଳିଆ। ପ୍ରିୟ ଭାଇ ଭଉଣୀମାନେ, ଏମିତି ପୁସ୍ତକ ଦୁନିଆରେ କୋଉଠି ମଧ୍ୟ ନାଇଁ। ଆମର ଦେଶରେ କାହିଁକି ଏତେ ମହାପ୍ରଭୁ ହେଲେ? ବାଇବଲ ପଢି ନାହାନ୍ତି। ବାଇବଲ ଯଦି ପଢିଥାନ୍ତେ ମହାପ୍ରଭୁ କିଏ ଜାଣିଥାନ୍ତେ। ମହାପ୍ରଭୁ କେବେ ଟ୍ରାକ୍ଟରରେ ବସିକରି ଯିବେ ଡାଲା ଗାଡ଼ିରେ? ନାଇଁ ନାଇଁ, ମହାପ୍ରଭୁ କେବେ ଟ୍ରାକ୍ଟରରେ ବସି ଯିବେ? ବସିକି ଯାଉଛନ୍ତି। ଟ୍ରାକ୍ଟରରେ କଣ ଯାଏ? ଇଟା, ଗଡ଼ି, ବାଲି, ସିମେଣ୍ଟ, ନାଇଁ କି ଧାନ, ମକା, କଚରା ମିଶା। ମହାପ୍ରଭୁ ବସି ଯିବେନି, ଜାନା ନାହିଁ, ଜାଣିନାହାନ୍ତି। ଲୋକମାନଙ୍କୁ ଦେଖିବେ କାର କିଣିକରି, ବାଇକ୍ କିଣିକରି ସେ ଲେମ୍ବୁ ମର୍ଚି ଝୁଲେଇଥିବେ। ଲେମ୍ବୁ ମର୍ଚି କଣ ପାଇଁ? ପଖାଳ ଭାତରେ ଚକଟି କରି ଖାଇବା ପାଇଁ, ଗାଡ଼ିରେ ଝୁଲାଇବା ପାଇଁ। ଜାଣତ ନାହିଁ ସେମାନେ, ମହାପ୍ରଭୁ କିଏ ଜଣା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆମର ଦେଶର ଲୋକ ଯଦି ବାଇବଲର ଗୋଟେ ପ୍ରଥମ ପୃଷ୍ଠା ମିଶା ପଢିଥାନ୍ତେ, ମହାପ୍ରଭୁ କିଏ ଜାଣିଥାନ୍ତେ। କାରଣ ବାଇବଲର ପ୍ରଥମ ପୃଷ୍ଠାରେ କଣ ଲେଖା ଅଛି? ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ସେଇଟା ଜାଣିଥିଲେ ସୂର୍ଯ୍ୟକୁ ପୂଜା କରିନଥାନ୍ତେ, ଗଛକୁ ପୂଜା କରିନଥାନ୍ତେ, ନଦୀକୁ ପୂଜା କି ମଣିଷକୁ ମଧ୍ୟ ପୂଜା। କାହିଁକି? ମଣିଷ ପ୍ରଭୁ ନାହିଁ, ଜଣେ ପ୍ରଭୁ ଅଛନ୍ତି ଯେ ମଣିଷକୁ ବନେଇଛନ୍ତି। ସୂର୍ଯ୍ୟ ମହାପ୍ରଭୁ ନାହିଁ, ଯେ ସୂର୍ଯ୍ୟକୁ ବନେଇଛନ୍ତି ସେ ଏକା ପ୍ରଭୁ। ଗଛ ମିଶା ମହାପ୍ରଭୁ ନାହିଁ। ଏବେ ତ ମଝିରେ ଏ ବାପରେ ଦେଶ ଯାକ ଉଠା ପଡ଼ା ହଉଥିଲା, ପ୍ରାଣ ପ୍ରତିଷ୍ଠା ହେବ ବୋଲି। କିଟା ପ୍ରାଣ ପ୍ରତିଷ୍ଠା? ଏ ମଣିଷ ଏ ଡକରା ଆରି ବାବା ମନ ମିଶିକରି ମହାପ୍ରଭୁକେ ପ୍ରାଣ ଦେବେ କି ସେ ପ୍ରାଣ ଦେଲାରୁ ଆମେ ପ୍ରାଣ ପାଇଛୁ? ପୁରା ବାୟା ବାୟା ହେଇକରି ଏ ବାପରେ ଡେଣ୍ଡା ଧରି ପଲା ଉଡ଼ା ହଉଥିଲେ, ପ୍ରାଣ ଆସିଲା। ଆଜି କଣ କହୁଥିଲେ? ଭଗବାନଙ୍କ ପାଇଁ କ୍ଷୀରି, ପୁରୀ, ମିଠା ପିଠା ସବୁ ରଖିଛ, ଏତେ ଖାଇବାକୁ ଦେଲ, ଢାଲ ପାନି ହେଲେ ଦେତ ବନ୍ଦାଡ଼ ଯିବା ପାଇଁ।
ନା ନାଇଁ? ଯଦି ଆମେ ଜାଣିଛୁ ଯେ ଖାଇସି ସେ ଯାଇସି, जो खाता है वो जाता है। ଆମେ ଖାଉଛୁ, ଆମେ ଯାଉଛୁ କି ନାହିଁ? ସକାଳେ ଯାଇଛୁ କି ନାହିଁ? ନାଇଁ, ସକାଳେ ଯାଇଛୁ ନା ନାହିଁ? ଯାଇଛୁ। ଆମେ ଜାଣିଛୁ ଯେ ଖାଏ ସେ ଯାଏ। ଆମର ଲୋକ ଜାଣିନାହାନ୍ତି ପ୍ରଭୁ କିଏ। କାହିଁକି ବାଇବଲ ବି ନାହିଁ ଈଶ୍ୱରଙ୍କୁ ଜାଣି ହବ। ଏମାନେ କଣ କହୁଛନ୍ତି ଲୋକମାନଙ୍କୁ? ପ୍ରଥମରେ ଏକା କହୁଛନ୍ତି ଆମେ ଯୀଶୁଙ୍କୁ ମାନବାର ନାହିଁ, ଯୀଶୁ ବିଦେଶୀ ଭଗବାନ ବୋଲି ଛିଡ଼ାଇ ଦେଲେ। ଯା ଆମର ଭୋକ ଆମନେ ମିଶା, ହଁ, କିଛି ନାହିଁ, ଜାଣା ନାହିଁ, ଦୁର୍ଲାଧରି ପାଲା ଗୁଡାକ ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଆଦିବାସୀ ମାନେ, ଆମେ ତ ଆଦିବାସୀ, ସତ ନା ନାହିଁ? ଆଦିବାସୀ ଲୋକ ରାଷ୍ଟ୍ରପତି ହେଲେ ମିଶା ମନ୍ଦିରରେ ପୁରାଇବେ ନାହିଁ, ପୁରାଇବେ କି? ଆମକୁ ତ ଛାଡ଼ ଛାଡ଼, ରାଷ୍ଟ୍ରପତି ହେଲେ ମିଶା ମାତ୍ର ଏ ମନେ ଦୁର୍ଲା ଧରି ପାଣି କାଉଡ଼ି ଧରି କରି ବୁଲି ବୁଲି ଥାଉଛନ୍ତି। କାହିଁକି ଜାଣିନାହାନ୍ତି ଈଶ୍ୱର କିଏ, ଏମାନେ ଜାଣିନାହାନ୍ତି। ସେ ପାଣି କାଉଡ଼ି କେବେ ଡାକ୍ତର ହୋଇ ଯାଇଛି? କଲେକ୍ଟର, ଏସପି, ମନ୍ତ୍ରୀ ସେ ପାଣି କାଉଡ଼ି ଧରି ବୁଲୁଛନ୍ତି କି ନାଇଁ? ଆମର ଗାଁ ଗଣ୍ଡାଟା ଗୁଡ଼ାକ ପାଣି କାଉଡ଼ି ଧରି ବୁଲୁଛନ୍ତି। କେବେ କୋଉ ଲେକ୍ଚରର ଯାଇଛି, କୋଉ ମନ୍ତ୍ରୀ, କୋଉ ପୋଲିସ ଅଫିସର, କୋଉ ଡକ୍ଟର, କୋଉ କଲେକ୍ଟର, କୋଉ ଧନୀଘର ପିଲା ନାଇଁ। ସେମାନେ କୋଉଠି ଯିବେ? ପାଠ ପଢିବାକୁ ବିଦେଶରେ ଯିବେ। ସେମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, କଲେକ୍ଟର ହେବେ, ଗଭର୍ଣ୍ଣର ହେବେ, ଧନୀ ହେବେ। ଆମଟା ପାଣି କାଉଡ଼ି ଧରି କରି ବୁଲୁଥିବେ। ତା ପାଇଁ କହିବେ ଆମମାନଙ୍କୁ ଦେଶିଆ ଉଲୁ। ହଁ, ଏବେ ବି ସେମିତି ଥିଲେ, କାରଣ ବାଇବଲ ନ ପଢବା ଯାଏ ନାଇଁ କି ସେମିତି ଏକା ରହିହବ। ବାଇବଲ ଏବେ ବି ଆମର ଘରେ ଯେତିକି ସମସ୍ୟା ଭର୍ତ୍ତି ହେଇଛି ନାଇଁ କି, ଆମେ କଣ ବାଇବଲ, ଭଉଣୀମାନେ ବାଇବଲକୁ ଚିପିକି ରହିବେ। କୋଉଠି ଯାଉଥିଲ? ପ୍ରାର୍ଥନା ଯାଉଛି ମାଉସୀ। ଆସିକରି ବାଇବଲ ଖୋଲବ ମିଶା ନାହିଁ। ଖୋଲବ କି ନାଇଁ? ଖାଲି ଭଇଁ କରି ବାଇବଲ ଭଇଁ ବୋଲେ ପଢବାର ଅଛି, ବାଇବଲ ପଢବାଟା ନାହିଁ। ମୋବାଇଲ ଯାଇ ବୁଆ ଏମିତିଆ କରୁଥିବେ, ଏମିତି ଏମିତି କେବେ ଏମିତି ମିଶା କର। ବାଇବଲ ବି କେବେ କେବେ ଏମିତି ଖୋଲବାର ଅଛି, ଖାଲି ଏମିତି ଏମିତି କଲେ ହେବନି। ଆଙ୍ଗୁଠି ଖାଲି ଏମିତି କରିବାକୁ ଦେଇନାହାନ୍ତି, ଏମିତି ମିଶା କରିବାକୁ ଦେଇଛନ୍ତି। ଇଭେନ୍ ଆମମାନଙ୍କୁ ଦେଖିବେ, ମୁଁ କହିବା ବେଳେ କହିଦଉଛି, ବିବାହ ପାଣିରେ ଯାଉଛୁ କି ନାହିଁ? ଗୋଟେ ବାଇବଲ ନେଇ ଗିଫ୍ଟ ଦେଲେ ହେବ କି ନାହିଁ? ହେବ। ଦେବୁ ନାଇଁ? ଏ ବାଇବଲଟା କେତେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଇବଲ ଅଛି ଏଠି ଦେଖନ୍ତୁ। ଏଟା ଗୋଟେ କେତେ ଛୋଟ ଅଛି, ଆଉ ଏଇଟା ସବୁଠୁ ଶସ୍ତା ବାଇବଲଟା। ଏଇଟା ବି ଆପଣ ନେଇପାରିବେ। ଆପଣଙ୍କ ପିଲାମାନେ ଯଦି ଇଂଲିଶ ସ୍କୁଲରେ ପଢୁଛନ୍ତି, ଏଇଟା ଦେଇପାରିବେ। ଏଇଟା ବେଷ୍ଟ ବାଇବଲ। ଏଇଟା ଏ ଗୁଡ୍ ନ୍ୟୁଜ୍ ବାଇବଲଟା ଆପଣଙ୍କ ପିଲାମାନେ ଯଦି ଇଂଲିଶ ମିଡ଼ିୟମ ସ୍କୁଲ ଯାଉଛନ୍ତି, ଝିଅମାନେ ଅଳ୍ପ ଇଂଲିଶ ଜାଣିଥିଲେ ବି ବୁଝିହେବ ଏଇଟା। ମାନେ ଏତେ ସୁନ୍ଦର ସରଳ ଇଂଲିଶ ଲେଖା ଅଛି। ଗୁଡ୍ ନ୍ୟୁଜ୍ ବାଇବଲଟା ସବୁଠୁ ଭଲ ବାଇବଲଟା, ଆପଣ କିଣିପାରିବେ ଏଇଟା ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏବେ ଝିଅମାନଙ୍କ ପାଇଁ ମଧ୍ୟ ଏଇଟା ଏତେ ସୁନ୍ଦର ବାଇବଲ, ପରେ ପସ୍ତାଇବ ନ ଘେଣିଲେ ବୋଲେ। ଆପଣ ଧରିଲେ ଜାଣିବେ କେତେ ହାଲକା ଅଛି। ଆଉ ଇଏ ପେପରଟା ନାଇଁ କି କେତେ ଦିନ ହେଲେ ବି ଫୁଲବ ନାହିଁ, ଚିରିବ ମଧ୍ୟ ନାହିଁ। କୁହ ନାହିଁ କେତେ ଆଜ୍ଞା? 1350। ଇଏ ବୁଆ, 1350। ନାଇଟି ମାନେ 1500 ହଉଛି, ସତ ନା ନାହିଁ? ଆପଣଙ୍କ ଜୀବନ ବଦଳିବ। ଆପଣଙ୍କ ଝିଅ ପାଇଁ ଗୋଟେ କିଣିକି ଦେଇଥାନ୍ତୁ। ଯେ ଝିଅକୁ ବେଶୀ ପ୍ରାଣ ଭଳିଆ ପ୍ରେମ କରୁଛନ୍ତି, ଗ୍ରୁପରୁ ଉଠାଇ କରି 10,000 ଟଙ୍କା ମୋବାଇଲ କିଣି ଦେଇଛୁ କି ନାହିଁ? ହଁ, ଆମର ମା ମାନେ କଣ କରିବେ? ଝିଅମାନଙ୍କୁ ମୋବାଇଲ କିଣି ଦିଏ ଟେମ୍ପୋରାରୀ। ହଁ, ଆମର ଚାରିଟା ଝିଅକୁ ସବୁକୁ ଗୋଟେ ଗୋଟେ ମୋବାଇଲ ଅଛି, ଅଛି କି ନାହିଁ? ଅଛି। ଭଲ କଥା, ଥିବା କଥା। ଆଉ ବିଶେଷ କରି ଦେଖିବେ ଆମର ମା ମାନେ ଏ ଝିଅମାନେ କଥା ହଉଥିଲେ କାହାକୁ କଥା ହଉଛି ବୋଲି କହିବେ, ଆଉ ଉଲ୍ଟା କଣ କହିବେ? ଭିତରେ ଯାଇ କାତା ହେ, ତୋର ବାବା କି ନାନା ଦେଖିଲେ ଚପେ ଦେଖ ତକେ ବୋଲେ। ସେ ମୋବାଇଲ ଧରିକି ଭିତରେ ଯାଇ କଥା ହଉଛି କି ନାହିଁ? ହେଉଛି। ତାପରେ କାହାକୁ ପଲାଇଲେ ବୋଲେ ପଲାଇଲା ପଲାଇଲା, କାହାକୁ ପଲାଇଲା ଜାଣା ନାହିଁ, କାରଣ କାହାକୁ କଥା ହଉଛି ସେଟା ଆମେ ଜଣା ନାହିଁ। ହଁ, କଣ କରିବା? ବାଇବଲ ଆପଣଙ୍କର ଜୀବନକୁ ବଦଳାଇବ, କିଣିଥାନ୍ତେ। ଦେଖ, ଭେରାଇଟି ଭେରାଇଟି କଲର ଅଛି। ଏଇଟା ଗୋଟେ କଲର ଅଛି, ଆପଣ କିଣିପାରିବେ। ତାପରେ ଏଇଟା ଗୋଟେ ଲେଡ଼ିସ୍ ମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲର, ଏଇଟା ବିନା ଚେନ୍ ବାଲା, ଆପଣ କିଣନ୍ତୁ। ଆହୁରି କେବେ ଆସିବେ କି ନାହିଁ ଜାଣିନାହିଁ, ଆଉ ଥରେ ଆସିଲେ ବାଇବଲ ମିଳିବ ମିଶା ନାହିଁ, ଚେନ୍ ଥିବାଟା ଏଇଟା କିଣି ରଖିଥାନ୍ତୁ, ଆପଣଙ୍କ କାମରେ ଆସିବ। ଆଉ ସବୁଠୁ ବଡ଼ ବିଷୟ, ଏଠି ଗୋଟେ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବାଇବଲଟା ଅଛି। ଏ ବାଇବଲଟା ଦେଖନ୍ତୁ, ବୟସ୍କ ଲୋକମାନଙ୍କ ପାଇଁ ଏଇଟା ବଡ଼। କହୁଛନ୍ତି କି ନାହିଁ, ମକେ ଆଖି ଦିଶେ ନାହିଁ, ବଡ଼ ଅକ୍ଷର ହେଲେ ହେତାବେ ବୋଲେ ପ୍ରଭୁ କହିଲେ ଆଣି ଦେଇଛି ଘେନ ବୋଲି କରି।
କହୁଛୁ କି ନାହିଁ? ଅଲପ ଦିଶଲା ପରାଟା ହେଲେ ବୋଲେ ମକେ ହେତା। ପ୍ରଭୁ କହିବେ ତୋର ପାଇଁ ଏକା ପଟାଇଛି, ଆଜି ଘେନବେ ନାହିଁ ବୋଲେ ତାକେ ହେବ ତାକୁ। ଏଇଟା ଗୋଟେ କିଣିପାରିବେ ଆପଣ। ଆଉ ଏଇଟା ଆପଣମାନେ କିଣିଥାନ୍ତୁ ଯେଉଁମାନେ ସ୍କୁଲ କଲେଜରେ ପଢୁଛନ୍ତି ବା ଶିକ୍ଷିତ ପିଲା ଅଛନ୍ତି। ଏଇଟା ଦୁଇଟା ଭାଷାରେ ଥିବା ବାଇବଲଟା, ଗୋଟେ ଆଡ଼େ ଇଂଲିଶରେ ଥିବ ଆଉ ଗୋଟେ ଆଡ଼େ ଓଡ଼ିଆରେ ଥିବ। ଆଉ ଇଂଲିଶରେ ଯେଉଁଟା ଅଛି ବହୁତ ସରଳ ଭାଷା, ସେଇଟା ESV study ବାଇବଲଟା, ESV ବାଇବଲଟା ବହୁତ ସୁନ୍ଦର ଅଛି। ତା ସହିତ ଆପଣ ଓଡ଼ିଆରେ ମଧ୍ୟ ପାଇପାରିବେ। ଦୁଇଟା ଭାଷା ମିଶିକରି ଅଛି। ସାନଟା ଏଇଟା ଆରାମରେ ଆପଣ ଆଣିପାରିବେ, ପଢ଼ିବା ପାଇଁ ବି ସୁବିଧା ଆପଣମାନଙ୍କୁ ହବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କୋଉ ବାହାଘରକୁ ଗଲେ କ'ଣ କରୁଛୁ ମା ମାନେ? ହାଣ୍ଡି, ଷ୍ଟିଲ୍ ହାଣ୍ଡି ଗୋଟେ ଧରି କରି ପୁରା ଟିପଟାପ ହେଇଯାଇଥିବେ, ସୁନା ଫୁନା ଥିବ, ନହେଲେ କାହାର ମାଗି ମିଶା ବେକ ଗୋଟେ ଓହ୍ଲା ହେଇଥିବେ, ଲିପଷ୍ଟିକ୍ ଫାଉଣ୍ଡେସନ ଲଗାଇ ସମାନ ମେକଅପ୍ ହେଇକରି ହାଣ୍ଡି ଗୋଟେ ଧରି କରି କେତେ ସୁନ୍ଦର ଦେଖାଯାଉ, ଗୋଟେ ଫଟୋ ଉଠାଇ ଗୋଟେ ଦେଖାଯାଉ ସେମାନଙ୍କୁ। ଏତେ ରେଡି ହେଇକରି ଗୋଟେ ହାଣ୍ଡି ଗୋଟେ ଧରି କରି ଝିଅମାନେ ଧରିବେ କି ନାଇଁ? ତୁଇ ଧର, ମୁଇଁ ଧରିବି ନାଇଁ ବୋଲିବେ ସେମାନେ। ଏ ମା ମରତେ ସରତେ ବହି ନବ। ଆରେ ବିବାହ ସରିଲା ପରେ ତାର ନେକ୍ସଟ ଦିନ ଦେଖିଛ ତମ ହାଣ୍ଡି କଣ ହବ? କଣ ହବ? ସେ ଖଣ୍ଡରେ ଆସିକରି ସବୁ 100 ଟଙ୍କା 150 ଟଙ୍କା ଧରି ଏତେ ଲେଖା ହାଣ୍ଡି କଣ କରିବେ ଲୋକମାନେ? କିନ୍ତୁ ଯଦି ଆପଣ ଗୋଟେ ବାଇବଲଟା ତାକୁ ଦେଇଥିବେ, ଗୋଟେ ବାଇବଲଟା, ସେଥିପାଇଁ ମା ମାନେ ମଧ୍ୟ ଯେତେବେଳେ ଝିଅକୁ ବିଦାୟ କରୁଛ, ବାଇବଲ ସହିତ ବିଦାୟ କର। ଗୋଟେ ସ୍ୱାମୀ, ଗୋଟେ ପରିବାର ଯଦି ରକ୍ଷା ପାଇବ ବାଇବଲ ଦ୍ୱାରା ଏକା। ଆମର ଘରେ ବାଇବଲ ନାହିଁ, ସେଟା ପାଇଁ ଦୁନିଆ ବୁରୁବୁଟି ଥାଉଛି, ଖାଲି ଫୁଟାଣି ମାରୁଛୁ। ଆମ ଟୋକିକୁ 5 ତୁଲା ସୁନା ଦେଇଥିଲୁ, ବାବୁକୁ ବାଇକ୍ ଦେଲୁ, ଟିଭି ଦେଲୁ, ଫ୍ରିଜ ଦେଲୁ, ୱାସିଂ ମେସିନ୍ ଦେଲୁ, ସେ କାଇଟା ଗୋଟେ ଗରମ କରିବେ କି ନାହିଁ, ଖାଇବାଟା ଥଣ୍ଡା ହେଲେ ସେଟା ମିଶା ଗୋଟେ ଦେଲୁ, ଆଜି ଡାଇନିଂ ଟେବୁଲ ଦେଲୁ, ଡ୍ରେସିଂ ଟେବୁଲ ଦେଲୁ, ସବୁ ଦେଲ, ବାଇବଲ ଦେଲ? ହଁ, ବାଇବଲ ଦିଅ ଏଥର। କୋଉ ବାହାଘରକୁ ଯିବେ, କାହାର ବାର୍ଥଡେରେ ବି ଛୁଆମାନଙ୍କର ସ୍କୁଲ ଗୁଡାକ ସରିଲା କି ନାହିଁ, ଏବେ ପିଲା ନୂଆ ବାଇବଲ ଗୋଟେ ଦିଅ, ବାବୁରେ ଏ ଛୁଟିରେ ବାଇବଲକୁ ପଢ ବୋଲି କରି। କାରଣ ବାଇବଲ ଯଦି ପଢିଥିବ ତାର ଜୀବନ ରକ୍ଷା ପାଇଯିବ। ମୁଁ ବି ତ ଲୁଥରାନ ପରିବାରରୁ ଆସିଛି। ଆପଣଙ୍କ ପରିସ୍ଥିତି ଯେମିତି ମୋର ବି ପରିସ୍ଥିତି ସେମିତି ଏକା ଥିଲା, କିନ୍ତୁ ବାଇବଲ ପଢିବା ଦ୍ୱାରା ମୋର ଜୀବନଟା ବଦଳିଛି। ସେ ବାଇବଲ ଆଜି ମୁଁ ବହି ବୁଲୁଛି, ମୋର ପାଖରେ କିଛି ନାହିଁ, ଗୋଟେ ବାଇବଲ ଥିଲେ ଭୁକେ ଶୋଇବି, ଡାବୁ ଦରକାର ନାହିଁ, ବାଇବଲ ଥିଲେ ହେଲା ମୋର। ଥରେ ଜଣେ ମା ତାଙ୍କର ପୁଅକୁ କହିଥିଲେ, ବାବୁ ବାଇବଲ ତୁଇ ଭଇଁ କରି ବୁଲ, ବାଇବଲ ଦିନେ ତତେ ଭଇବ ବୋଲୁଥିଲେ। କଣ ବୋଲି କହିଥିଲେ? ତୁ ବାଇବଲ ବହି କରି ଯା, ଗୋଟେ ଦିନ ତତେ ବାଇବଲ ବହି କରି ଯିବ। ଆଜି ମୋର ମା ବି ମୋ ସାଙ୍ଗରେ ନାହିଁ, ମୋର ବାପା ବି ମୋର ସାଙ୍ଗରେ ନାହିଁ, ଦି ଜଣ ମରିଗଲେ ଏବେ, ମାତ୍ର ଗୋଟେ ବାଇବଲ ଅଛି। ଓଡ଼ିଶା ଯାକ ଯଦି ଘରେ ଘରେ ଜାଣିଛନ୍ତି ମତେ, ଏ ବାଇବଲ ମତେ ପରିଚୟ ଦେଇଛି। ତାହେଲେ ବାଇବଲ ସୋସାଇଟି ପରା ଲୋକ ଆମକୁ ଡାକବେ, ତାଙ୍କର ଯୋଉଠି ମିଟିଂ ହଉ, ଓଡ଼ିଶାର ଯୋଉଠି ହଉ, ପୁରୀରେ ବି ମିଟିଂ ହେଲା ଆମକୁ ଡାକବେ ବକ୍ତା କରି। ଏଇ କୋରାପୁଟ ଜୟପୁର ଲୋକ ଆମେ। ମୁଁ କହିବା ପାଇଁ ଚାହେଁ, ବାଇବଲକୁ ପ୍ରେମ କରିବାକୁ ଆରମ୍ଭ କରନ୍ତୁ, ବାଇବଲକୁ। ଆଉ ଭାଇ ଦାନ ବିଷୟରେ ଆପଣଙ୍କୁ କହିନାହାନ୍ତି, ହେଲେ ମୁଁ କହିବା ପାଇଁ ଚାହେଁ, ଆପଣ ଯାହା ବି ଦଉଛନ୍ତି ସବୁ ପଇସା ବାଇବଲ ପ୍ରିଣ୍ଟିଂ ପାଇଁ, ଗୋଟେ ପଇସା ଗୋଟେ ଏଣେ ତେଣେ ହେବ ନାହିଁ, ହେବ ନାହିଁ। ଆପଣ ପଚାରନ୍ତୁ, ଆଜ୍ଞା ଆମର ପଇସା ନେଇ କ'ଣ କରୁଛନ୍ତି, ଆପଣଙ୍କୁ ପ୍ରାଞ୍ଜଳରେ ବୁଝେଇବେ। ଗୋଟେ ଟଙ୍କା ପଇସା ମଧ୍ୟ ଭାରତ ସରକାର ପଚାରିଥିଲା ତୁମର ଅଡିଟ୍ ରିପୋର୍ଟ ଦିଅ ବୋଲି କରି ବାଇବଲ ସୋସାଇଟି। କାହିଁକି? ଯଦି ଏମାନଙ୍କ ଭିତରେ କିଛି ଭୁଲ ବାହାରିବ ବୋଲେ ଏମାନଙ୍କୁ ମୁଁ ବନ୍ଦ କରିବା ପାଇଁ ସୁବିଧା ହେବ। 200 ବର୍ଷରୁ ଅଧିକ ହେଲାଣି, 212 ବର୍ଷ ନା କେତେ ହେଲାଣି, ଗୋଟେ ପେପର ମିଶା ଏଣେ ତେଣେ ହେବାର ପାଇବେନି, ହିସାବରେ ଏଣେ ତେଣେ ହେବ ନାହିଁ। ତେଣୁ ଆପଣମାନେ ପ୍ରତିଦିନ ବାଇବଲ ଧରିବା ସମୟରେ ବାଇବଲ ସୋସାଇଟି ପାଇଁ ପ୍ରାର୍ଥନା କରନ୍ତୁ। ବାଇବଲ ସୋସାଇଟି ପାଇଁ ମାନେ ପୁରା ଓଡ଼ିଶାକୁ 12 ଲୋକ କାମରେ ସାହାଯ୍ୟ କରନ୍ତୁ। ଭାବି ଦେଖନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏମିତି ଖରା ସମୟରେ ଆମେ ଜୟପୁର ଯାଇ ଆସିଲେ ବୋଲେ ଆମକୁ କଷ୍ଟ ହେଉଛି, ଏମାନେ ଓଡ଼ିଶା ଯାକ ବୁଲୁଛନ୍ତି। ଆଉ ଯେ ଡ୍ରାଇଭିଂ କରୁଛନ୍ତି ସେ ଡ୍ରାଇଭର ନାହିଁ, ସେ ବି ତାଙ୍କର ଗୋଟେ ଭାଇମାନଙ୍କ ଭଳିଆ ଜଣେ ଷ୍ଟାଫ୍। ସେ ଯେହେତୁ ସେମାନଙ୍କ ପାଖରେ ପଇସା ବେକାରରେ ଖର୍ଚ୍ଚ କରିବା ନାହିଁ ବୋଲି ସେ ଭାଇ ଡ୍ରାଇଭିଂ ଜାଣିଛନ୍ତି ବୋଲି ଗୀତୁ ଭାଇ ଡ୍ରାଇଭିଂ କରୁଛନ୍ତି। ସେ ଡ୍ରାଇଭିଂ ଆଉ ଜଣେ ଭାଇ ଥିଲେ, ଲରେନ୍ସ ଭାଇ ଥିଲେ, ସେ ବେଳେବେଳେ ହୁଏତ ଆସିଥାଏ ଏପଟେ, ସେ ହଠାତ୍ ଚାଲିଗଲେ କରୋନା ସମୟରେ। ସେ ମରିଯିବାରୁ ଏବେ ଗୀତୁ ଭାଇ ସେ ଜଣେ ହିଁ ଡ୍ରାଇଭିଂ କରୁଛନ୍ତି। ଆଉ ଓଡ଼ିଶା ସାରା ସେ ବୁଲୁଛନ୍ତି। ତାଙ୍କ ପାଇଁ ବି ପ୍ରାର୍ଥନା କରିବା। ସେ ଡ୍ରାଇଭର ନୁହନ୍ତି, ଆମେ ତାଙ୍କୁ ଡ୍ରାଇଭର ବାବୁ କେଣେ ଗଲେ, ଡ୍ରାଇଭର ନୁହନ୍ତି ସେ ଆମର ଜଣେ ବାଇବଲ ସୋସାଇଟିର ଗୋଟେ ସକ୍ରିୟ ସଭ୍ୟ ଅଟନ୍ତି ଆଉ ସେ କାର୍ଯ୍ୟକାରୀ ଅଟନ୍ତି। ସେ ଉତ୍ତମ ଭାବରେ ସେ କାର୍ଯ୍ୟ କରନ୍ତି। ତ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତା ଥର ଆପଣ ଯେତେବେଳେ କେଉଁ ବାର୍ଥଡେରେ ଯିବେ କି ମ୍ୟାରେଜ ଫଙ୍କସନରେ ଯିବେ, ଆନିଭର୍ସରୀରେ ଯିବେ, ବାଇବଲ ନେଇକରି ଦିଅନ୍ତୁ। ତେଣୁ ବାଇବଲ ଆପଣ ରଖିଥିବା ଦରକାର, ଦରକାର ସମୟରେ ଅନ୍ୟକୁ ଦେବା ପାଇଁ। ଝିଅକୁ ବାଇବଲ ଦେଇଥାଅ। ତମ ସାଥିରେ ବେଶୀ ପଟର ପଟର ହେଉଛି କି ନାହିଁ, ତାକୁ ଟିକେ ବଡ଼ ଲେଟର ବାଇବଲ ଦିଅ। ଦେ ମା, ତମର ପାଇଁ ଆଣିଦେଲି ଅଛି, ପଢ଼ା ବୋଲ, ତେବେ ହେବ, ତମକୁ ବି ରେଷ୍ଟ ମିଳିବ। ଚୁପଚାପ ବସିକରି ଖାଲି କେନେ ଗଲୁ ଲୋ, ଏ କେନେ ଗଲୁ, ବାଇବଲ ଧରି ବସି ପଡ଼ନ୍ତୁ। ଆପଣଙ୍କ ସ୍ୱାମୀ ପାଇଁ ମଧ୍ୟ ଗୋଟେ ବାଇବଲ ନେଇକରି ଯାଆନ୍ତୁ। ଆଜି ଭାଇମାନେ ବେଶୀ ଦୁଶୁନାହାନ୍ତି, କେଣେ ଗଲେ ହେଲେ। ଆଜି ଭାଇମାନଙ୍କର ଉପସ୍ଥିତି ଟିକେ କମ୍ ଅଛି। ମୁଁ ଭାବୁଥିଲି ଏତେ ଦିନ ପରେ ତ ଯାଉଛୁ, ଭାଇମାନଙ୍କୁ ମିଶା ଦେଖିହେବ ବୋଲିଲା ବେଳକୁ ଆଜି ଭାଇମାନେ ପ୍ରାୟ ନାହାନ୍ତି, ବୋଧେ ଡ୍ୟୁଟି ଯାଇଥିବେ କି କୋଉଠି ଯାଇଥିବେ ସେମାନେ। ତ ବାଇବଲ ଆମ ପାଇଁ ଗୋଟେ ଆଶୀର୍ବାଦର ପୁସ୍ତକ ଅଟେ। ମୁଁ ଆପଣମାନଙ୍କ ସହିତ 7ଟି ବିଷୟ କହିବା ପାଇଁ ଚାହେଁ ବାଇବଲର ଆଶୀର୍ବାଦ। କାରଣ ଆମକୁ କଥା କହିଲେ ଆଶୀର୍ବାଦ ଦରକାର କି ନାହିଁ? ତେଣୁ ବାଇବଲର ଆଶୀର୍ବାଦ ବିଷୟ ଆମେ ଟିକେ ଚିନ୍ତା କରି ଦେଖିବା। ପ୍ରଥମ ଆଶୀର୍ବାଦ କ'ଣ ଅଟେ? ଗୀତ ସଂହିତା 119 ତାର 11। ଗୀତ 119 ତାର 11 ପଦ ପଢିବେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଥମ ବିଷୟ ଶୁଣନ୍ତୁ, ଯଦି ଆପଣ ପାପ ନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହୃଦୟରେ କ'ଣ କରିବାର ଅଛି? ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। ଯଦି ଆପଣଙ୍କ ହୃଦୟରେ ବାକ୍ୟ ଥିବ, ଆପଣଙ୍କ ହୃଦୟରେ ଶୈତାନ କାମ କରିପାରିବ କି ନାଇଁ? କ'ଣ କରେ ଜାଣିଛନ୍ତି? ପାପ ଆମକୁ ବାଇବଲରୁ ଦୂରରେ ରଖିବ, ନହେଲେ ବାଇବଲ ଆମକୁ ପାପରୁ ଦୂରରେ ରଖିବ। ବାଇବଲ ଆପଣଙ୍କୁ ପାପରୁ ଦୂର ରଖିବ, ନହେଲେ ପାପ ଆପଣଙ୍କୁ ବାଇବଲରୁ ଦୂର ରଖିବ। ତ ପ୍ରଥମ ଆଶୀର୍ବାଦ କ'ଣ? ବାଇବଲ ଆମକୁ ପାପରୁ ଦୂରରେ ରଖେ। ଦେଖ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ କ'ଣ କରିଛି? ତୁମର ବାକ୍ୟକୁ ମୁଁ କ'ଣ କରିଛି? ଆପଣ ହୃଦୟରେ ସଞ୍ଚୟ କରି ରଖିଛି। ତେଣୁ ଆମେ ଚେଷ୍ଟା କରିବା ପରମେଶ୍ୱରଙ୍କ ବାକ୍ୟକୁ ଆମର ହୃଦୟରେ ସଞ୍ଚୟ କରି ରଖିବା ପାଇଁ। ଆମେ ତ ବାକ୍ୟ ଶୁଣିବୁ, ବାହାରେ ଯାଉ ଯୋଉ ପଚାରିବେ, ଆଜି କି ବାକ୍ୟ ଥିଲା ଲୋ, କିସଟା ଥିଲା କି ନାନୀ, ମୁଇଁ ତ ପାଶରି ଗଲି। ମାତ୍ର ସିରିଏଲ ପଚାର, ଧାଡ଼ିକୁ ଧାଡ଼ି ବୁଝାଇ ଦେବେ। ହେଠି ଏମିତି ହେଲା, ତାପରେ ସେମିତି ହେଲା ଲୋ, ତାରପରେ ଏମିତି ହେଲା, ତାର ପଛେ ଏମିତି ହେଲା, ଇଏ ବୁଆ ପୁରା ବ୍ୟାଖ୍ୟା ଉପରେ ବ୍ୟାଖ୍ୟା କରୁଥିବେ। ମାତ୍ର ବାକ୍ୟ ବୋଲେ ଗଲା ହାଟେ କି ବାକ୍ୟ ଶୁଣିଥିଲେ ବୋଲେ କିସଟା କି କହିଲେ, ମାତ୍ର ଭଲଟା ଆଗା କହିଲେ ବୋଲି ନାଇଁ। ତ କେମିତି ଆମେ ପାପରୁ ଦୂର ରହିପାରିବା? ଆମେ ବେଳେବେଳେ ଗର୍ବ କରୁଛୁ କ'ଣ ନାଇଁ, ଆମର ଘରେ ଏତିକି ତୁଳା ସୁନା ଅଛି, ଟଙ୍କା ଅଛି, ଜମି କିଣିଛୁ, 3ଟା ଗାଡ଼ି ଅଛି, ଏତିକି ଫ୍ରିଜ୍ ଅଛି, ଟିଭି ଅଛି, ଏଇଟା ଆମର ସମ୍ପତ୍ତି ନାହିଁ। ଯଦି ଆଜି କିଏ ଆପଣଙ୍କୁ କହୁଛି ମୁଁ ଦେଖୁଛି ପ୍ରଭୁ ତୁମକୁ ଓ ହାଲେଲୁୟା ଗୋଟେ 2 ମହଲା ଘର ଦଉଛନ୍ତି, ବିଶ୍ୱାସ କର ନାହିଁ। 2 ମହଲା ଘର ନାହିଁ, ଏବେ ଥିଲା ଘରକୁ ବଞ୍ଚାଇ କରି ଦେଖ କିନା। ଏବେ ଯୋଉ ତାଡ଼ନା ଆସୁଛି କି ନାହିଁ, ଆପଣଙ୍କ ଯୋଉ ଘର ଅଛି ସେଟା ଆମେ ରକ୍ଷା ପାଇବ କି ନାହିଁ ଜଣା ନାହିଁ। ଯଦି କିଏ କହିବ ମୁଁ ଦେଖୁଛି ତୁମର ଘର ସାମ୍ନାରେ ଗୋଟେ ନୂଆ କାର ରଖା ହେଇଛି, ହାଲେଲୁୟା, ଗୋଟେ ବ୍ରାଣ୍ଡ ନୂଆ କାରଟା, ନମ୍ବର ପ୍ଲେଟ ବି ଲାଗିନାହିଁ ବୋଲି, ଓ ହାଲେଲୁୟା ପ୍ରଭୁ ମକେ ଦେଲାନି କାହିଁକି ବୋଲି ଭାବନି ତ। ଏ ଯୋଉ ବକ୍ତାମାନେ ଆସି ଆମକୁ ବାଇବଲ କଣ କରୁଛନ୍ତି? ଆଜ इस मीटिंग में कुछ होने वाला है, इधर कुछ होने वाला है, किसी होने वाला नहीं, से डाबू देरी जाने वाला है। ସେ ଜକି ଖାଉ, ସେ କଣ କରୁଛି? यीशु नाम मिला मेरा जीवन सवर गया। କାହିଁକି? ଆଗେ ଭଲ ଲୁଗା ମିଶା ନଥିଲା, ଏବେ ଲୁଗା ମିଶା ଭଲଟା ପିନ୍ଧିଲା, ଏବେ ଗାଡି ଚଢି ବୁଲୁଛି, ଘର ଅଛି, ଡାବୁ ଅଛି। କାହିଁକି? ଆମେ ସବୁ ସେ ପ୍ରାର୍ଥନା କରିଦେଲେ ଆଶୀର୍ବାଦ ମିଳିବ ବୋଲିକରି ଡାବୁ ପାକାରେ ପାକା। ପ୍ରିୟ ଭାଇ ଭଉଣୀ ମାନେ, ସୁସ୍ଥତା କିଏ କରନ୍ତି? ପ୍ରଭୁ କରନ୍ତି, ପ୍ରଚାରକ କରନ୍ତି ନାଇଁ।
ପ୍ରଭୁ କରନ୍ତି। ସମସ୍ୟା କଣ? ଆମେ ବାଇବଲ ଜାଣିନୁ ପାଇଁ ଆମକୁ ଯେ ମିଶା ଭୋକୁଆ ନାଇଁ ଲୋ, ଭୟଙ୍କର ପ୍ରାର୍ଥନା କଲେ ସବୁ ଢି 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 ଆପଟି ହେଲାନି, ସବୁ ତ ପଡି ଯାଉଛନ୍ତି। ଆରେ ଭୟଙ୍କର ପାୱାର। ପ୍ରିୟ ଭାଇ ଭଉଣୀ ମାନେ, ତଲେ ଅଦରବାଟା ମିରାକଲ ନାହିଁ, ପଡିଥିବା ଲୋକ ଉଠିବାଟା ହଉଛି ମିରାକଲ। ତଳେ ପଡବାଟା ଆଶ୍ଚର୍ଯ୍ୟ କର୍ମ ନାହିଁ, ତଳେ ପଡବା ଲୋକ ଉଠିବାଟା ହଉଛି ଆଶ୍ଚର୍ଯ୍ୟ କର୍ମ। ଯେତେବେଳେ ଆପଣଙ୍କ ସ୍ୱାମୀ ମଦ ଛାଡ଼ିବେ, ପିଲାମାନେ ଖରାପ ସିନେମା ଦେଖିବାଟା ଛାଡ଼ିବେ, ବାପା ମାର କଥା ମାନିବେ, ପ୍ରାର୍ଥନା ହେବେ, ବାଇବଲ ଆଇବେ, ଜାଣିବ ଏଟା ମିରାକଲ ବୋଲି କରି। ଅଦରବାଟା ମିରାକଲ ନାହିଁ। ଯଦି ପଡବାଟା ମିରାକଲ ହେଇଥାନ୍ତା, ଯୀଶୁଙ୍କ ପାଖରେ ଯିବି ବୋଲି ବୋଲି ଲୋକମାନେ ଢିଢା ଢିଢା ଅଦରୁଥାନ୍ତେ। ଭୟଙ୍କର ଆକା ଯୀଶୁ ପାଖରେ ଯିବି ବୋଲା ବେଳେ ତ ମୁଁ ଅଦରି ଯାଉଥିଲି, କେତେ ଥର ଅଦରିଲି, ତାପରେ ପ୍ରଭୁ ପାବା ଟିକେ କମାଇ ଦିଅ ବୋଲାରୁ କମାଇ ଦେଲାରୁ ମୁଁ ଯାଇକରି ମୁଁ ବୁଝିପାରୁନାହିଁ। କଣ ସଞ୍ଚୟ କରିବାର ଅଛି? ବାକ୍ୟକୁ ସଞ୍ଚୟ କରିବାର ଅଛି। ବାକ୍ୟକୁ ଆପଣମାନଙ୍କୁ ବୁଝାଇବି ବୁଝାଇବି ବୋଲି ଏ ଭଣ୍ଡ ପ୍ରଚାରକ ମାନଙ୍କ ଶତ୍ରୁ ମୁଁ ହେଇଯାଉଛି। ମକେ ଦେଖିଲେ ରିସା ସେମାନେ, ଏ ଆମର ଦୋକାନ ବନ୍ଦ କଲାନି ବୋଲି କରି। ଆପଣମାନେ କେବେ ବୁଝିବେ ବୋଲି କରି ମୁଇଁ କହୁଛି, ସେମାନେ ମୋକେ ଶତ୍ରୁ ବୋଲି ଭାବୁଛନ୍ତି। ଶତ୍ରୁ ନାହିଁ, ମୁଁ ସେମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣଙ୍କୁ ବି କହିବା ପାଇଁ ଚାହେଁ, ବାଇବଲକୁ ପ୍ରାଧାନ୍ୟ ଦିଅନ୍ତୁ, ବାଇବଲକୁ ଗୁରୁତ୍ୱ ଆମେ ଦେବା ଦରକାର। ଆଦ୍ୟରେ ବାକ୍ୟ ଥିଲେ, ପ୍ରଚାରକ ନଥିଲେ। ଆଦ୍ୟରେ ବାକ୍ୟ ଥିଲେ, ମଣ୍ଡଳୀ ମଧ୍ୟ ନଥିଲା। ଯୋଉ ମଣ୍ଡଳୀ ବାଇବଲରେ ଲେଖା ନଥିବା କଥା କହୁଛି, ସେ ମଣ୍ଡଳୀ ଯିବା ଦରକାର ନାହିଁ। ଯୋଉ ପ୍ରଚାରକ ବାଇବଲରେ ଲେଖା ନହେଲା କଥା କହୁଛି, ସେ ପ୍ରଚାରକ ପଛରେ ଯିବାର ଆବଶ୍ୟକ ମଧ୍ୟ। ଏଟା ମୁଁ ହୁଏ କି କିଏ ମିଶା ହୁଏ, ଯିଏ ବି ପ୍ରଚାର କଲେ ପଚାରିବ, ଆଜ୍ଞା କୋଉଠି ଲେଖା ହେଇଛି? ଲେଖା ହେଇଛି ବୋଲେ ଶୁଣ, ଲେଖା ନାହିଁ ବୋଲେ ଆଜ୍ଞା ଯୋ ବୋଲ। ଏବେ ମଧ୍ୟ ଗୋଟେ ଭାବବାଦୀ ଗୋଟେ ଗାଁରେ ପଳେଇଥିଲେ, ଗୋଟେ ମିଟିଂରେ, ବିରାଟ ମିଟିଂରେ ପଳେଇଛନ୍ତି, ପ୍ରଚାର କରୁଛନ୍ତି। ଗୋଟେ ମୋଟା ଝିଅଟା କଲେଜ ପଢବା ଟୋକି, ପୁରା ମୋଟା, ଧନୀ ଘର ତ ଖାଇ ପିଇ ମୋଟା ହେଇଯାଇଛି, ପେଟ ପୁଟା ଭାରି ଦେଇଛି, ତାର ମାର ଶାଢ଼ୀ ପିନ୍ଧିକରି ସେ ମିଟିଂ ପଳେଇଛି। ଯାଇକରି ସାମ୍ନାରେ ବସିଛି। ଏ ଭାବବାଦୀକୁ ତ ଭାବବାଣୀ କବାର ଇଚ୍ଛା, ସେ ଟୋକି କେତେ କଣ କହୁଛି, ଭଉଣୀ ତମକୁ ଗୋଟେ ପୁଅ ହେବା ପାଇଁ ଯାଉଛି, ପ୍ରଭୁ ତୁମକୁ ଗୋଟେ ପୁଅ। ସେ କହିଲା ନାଇଁ, ପ୍ରଭୁ ତ ମତେ ଆପଣ ନାଇଁ ବୋଲି କୁହନ୍ତୁ ନାହିଁ, ପ୍ରଭୁ ଜଣାଉଛନ୍ତି ତୁମକୁ ଗୋଟେ ପୁଅ ହେବା ପାଇଁ। ସେ ଟୋକି ବିବାହ ମିଶା ହେ ନାହିଁ, ତା କଲେଜ ପଢୁଛି, +2 ପଢବା ଟୋକି, ଆଜି ମିଟିଂ ହଉଛି, ମା ଶାଢୀ ପିନ୍ଧିଛି ବୋଲି ପିନ୍ଧି ଆସି ପେଟରେ ବସି ଦେଇଛି। ତାକେ ଦେଖି କଣ ଭାବୁଛି ତମକୁ ଗୋଟେ ପୁଅ ହେବାକୁ? ସେ ବାହା ହେଇନାହିଁ ବୋଲି ସିନା, ଯଦି ବାହା ହେବା ଲୋକ ହେଲେ ହେସି କାହିଁକି ଲୋକ କହିଲାନି ବୋଲି ହେସି ଆକା ବୋଲି କରି ଆମେ ସେ ତ କହିଦି ପଳେଇତା କି ନାହିଁ। ଦେଖିଲା ବେଳେ ଟୋକି କଲେଜ ପଢୁଛି, ବିବାହ ମିଶା ହେ ନାହିଁ, ଖାଇ ପିଇ ମୋଟା ହେଇଯାଇଛି, ତାକେ ଦେଖି ଭାବବାଣୀ କହୁଛି ତତେ ଗୋଟେ ପୁଅ ଆଗା ହେବ। ହଁ, କଣ କରିବ? ବକ୍ତା ନାସି କଣ କହୁଛନ୍ତି, ତୁମର ଗାଡ଼ିର ନମ୍ବର କିସ୍ କହୁଛନ୍ତି, ତୁମର ଗାଡ଼ିର ନମ୍ବର OD 10 25 36, ତୁମର ଗାଡ଼ିର ନମ୍ବର ବୋଲେ। ହେ ବୁଆ ଭୟଙ୍କର ଆଖା ପବିତ୍ର ଆତ୍ମା ପ୍ରଭୁ ଗାଡ଼ିର ନମ୍ବର ମିଶା। ହଁ, ପବିତ୍ର ଆତ୍ମା RTO ଅଫିସରେ ଜଏନ୍ କରିଛନ୍ତି, ଗାଡ଼ିର ନମ୍ବର ମନେ କହି ବୁଲବେ। ପ୍ରିୟମାନେ, ପବିତ୍ର ଆତ୍ମା କଣ କରନ୍ତି? ପାପ ବିଷୟରେ ବୋଧ ଦିଅନ୍ତି, ପାପରୁ ଫେରିବା ପାଇଁ ଆମକୁ ଗଞ୍ଜଣା ଦିଅନ୍ତି, ବିଚାର ବିଷୟରେ ଆମକୁ ଜଣାନ୍ତି। ତ ବାକ୍ୟ କଣ କରେ? ଆଇବଙ୍କ କଥା ଟିକେ ଦେଖିବା। ଆଇବ 23 ପର୍ବ ତାର 12 ପଦ ଟିକେ ଦେଖିବା। ଆଇବ 23 ପର୍ବ ତାର 12 ପଦ।
ମୁଁ ତାହାଙ୍କ ଓଷ୍ଠାଧରୁ ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ।
ହଁ, ବିମୁଖ ହୋଇନାହିଁ,
ମୁଁ ଆପଣା ଆବଶ୍ୟକ
ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ
ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
ତାହାଙ୍କ ମୁଖର ବାକ୍ୟ। ଆଇବ କଣ କହୁଛନ୍ତି? ମୋର ଖାଦ୍ୟ ଅପେକ୍ଷା ମଧ୍ୟ, ସମ୍ପତ୍ତି ତ ବହୁତ, ତାଙ୍କ ଭଳିଆ ଧନୀ ଲୋକ କିଏ ଥିଲେ କି? ସେ କହିଥାନ୍ତେ ମୋର ଏତିକି ଧନ ଅଛି ବୋଲି, ସେ ସେଇଟା କହୁନାହାନ୍ତି। ମୁଁ କଣ କରିଛି? ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି। ଆମେ ଗାଉଛୁ କି ନାହିଁ? ତୁମ୍ଭ ଶ୍ରେଷ୍ଠ ବାକ୍ୟ ବର ର କୋଉଠି କୋଉଠି ରଖ? ମୋର ହୃଦୟରେ ରଖ ତୁମର ବାକ୍ୟକୁ, ସେଇଟା ଏକା ଶ୍ରେଷ୍ଠ ଅଟେ। ସେଟା ନାହିଁ। ଆମର ଭଉଣୀମାନଙ୍କୁ ତ ଦେଖିବ ମୋବାଇଲ ଫୋନ କଣ କରୁଛ ଭଉଣୀମାନେ, ମୋବାଇଲ ଫୋନକୁ ପେଟେ ଖୁଚି କରି ବୁଲୁଥାଉ, ଦେଖୁଛ ବନ୍ଧୁ ଖୁଚି ହେଲା ଭଳିଆ। ମୁଁ ବୁଝିପାରୁନାହିଁ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଲୋକମାନଙ୍କ କଥା। ମୋବାଇଲଟା ଏତେ ପ୍ରିୟ ତମର ହେଇଗଲା।
ଯେତେବେଳେ କି ବାଇବଲ ଆମର ପ୍ରିୟ ହେବାର ଥିଲା। କେତେ ଲୋକ ତ ଏଇ ଭିତରେ ମୋବାଇଲ ପୁରେଇ ଦେଇଥିବେ, ଜାଣିନାହାନ୍ତି କଣ ରୋଗ ହବ ସେମାନଙ୍କର। ଆପଣ ପକେଟରେ ରଖିଲେ ଏ ଅଞ୍ଚଳ ନଷ୍ଟ ହବ, ପଛରେ ରଖିଲେ, କାରଣ ସେ ଟାୱାର କୋଉଠି ଅଛି, ଏଟା କୋଉଠି ଅଛି, ତା ଟାଣୁଛି ସେଟା ନେଟୱାର୍କଟା। ଆପଣ ମୋବାଇଲକୁ ମୁଣ୍ଡ ପାଖରେ ରଖି ଶୁଅ ରାତି ଯାକ, ସକାଳେ ମୁଣ୍ଡ ଟେକି ପାରିବନି। ଏତିକି ତାର ଭାଇବ୍ରେସନଟା। ଆମେ ହାତେ ଧରି, ହାତରେ ବି ବେଶ ମୋବାଇଲ ଧର, କଣ ହବ? ହାତ ବି ଝିମ୍ ଝିମ୍ ହେବ। ଏ କାନ ଶୁଭ ନାହିଁ। ଆମେ କଣ କରିବାର ଅଛି? ପ୍ରଥମ ଆଶୀର୍ବାଦ ଅଛି ପରମେଶ୍ୱରଙ୍କର ବାକ୍ୟ। ସେ କଣ କରେ? ଆମକୁ ପାପରୁ ଦୂରରେ ରଖେ। ଆଇବ କଣ କହୁଛନ୍ତି? ମୋର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତୁମର ମୁଖର ବାକ୍ୟକୁ ମୁଁ ସଞ୍ଚୟ କରିଛି, ବାକ୍ୟକୁ ସଞ୍ଚୟ କରିଛି। ସେଇଥିପାଇଁ ସେ କଣ ବୋଲି କହୁଛନ୍ତି ଦେଖନ୍ତୁ, 31 ପର୍ବ, ଆଇବ 31 ପର୍ବ ତାର 1 ପଦ, ଆଇବ 31 ତାର 1।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି,
ମୁଁ ଆପଣ ଚକ୍ଷୁ ସଙ୍ଗେ ନିୟମ କଲି।
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
କଣ? ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ଆଇବ କିଏ? 10 ପିଲାର ବାବା। ତାର କେତେଟା ଝିଅ ଥିଲେ? କେତେଟା ଝିଅ? 3ଟା ଝିଅ ଥିଲା। ହେଁ, ଖୋଲନ୍ତୁ ମୋ ସହିତ। ଆପଣ କାଢ଼ନ୍ତୁ ସାର୍ 2 ପର୍ବ, 1 ପର୍ବ 2 ପଦ।
ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା।
ହଁ
ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ ବୁଦ୍ଧିରେ ଜ୍ଞାନୀ ଥିଲା।
ହଁ ହଁ ହଁ,
ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ।
7 ପୁତ୍ର। ହଁ, କଣ କଣ ଥିଲେ? 7 ପୁତ୍ର 3 କନ୍ୟା ବୋଲେ କେତେ ହେଲେ? 10ଟା। 10ଟା ଛୁଆର ବାପା ସେ କଣ ବୋଲି କହୁଛି? ମୁଁ ଯୁବତୀକୁ କେମିତି ଅନେଇବି? ଭାବି ଦେଖନ୍ତୁ, ଏତେ ବୟସ ହେଲା ପରେ ମଧ୍ୟ ଯେହେତୁ ସେ ବାଇବଲ ପଢିଛନ୍ତି, ସେ କଣ କହୁଛନ୍ତି? ମୁଁ ଯୁବତୀ ପ୍ରତି, ଡକରା ଲୋକ କେମିତି ବି ଦେଖିଲେ ହେବ, ନାତୁଣୀ ବୋଲେ ହେବ କି ନାଇଁ? କେମିତି ଦେଖିବାର ଅଛି? ଏ ଭୟ କୋଉଠୁ ଆସିବ? ବାଇବଲରୁ ଆସିବ। ଆମର ଚର୍ଚ୍ଚରେ ପ୍ରଭୁ ଭୟ ନାହିଁ। କାହିଁକି ନାହିଁ? ବାଇବଲ ଶିକ୍ଷା ନାହିଁ। ତ ପ୍ରଥମ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କରେ? ଆମକୁ ପାପରୁ ଦୂରରେ ରଖେ। ପଢିବା ଟିକେ ଏବ୍ରୀ ତାର 4 ପର୍ବ 12 ପଦ, ଏବ୍ରୀ 4 ପର୍ବ 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ବାକ୍ୟ କଣ ଅଟେ? ଜୀବନ୍ତ ଅଟେ। ବାଇବଲ ଜୀବନ୍ତ। ଏବେ ବାଇବଲ ପ୍ରଚାର କଲା କେମିତି ଲାଗିବ? ମୋର କଥା ଏକା କହିଲାନି, ଏଟା ମକେ ଏକା କହିଲାନି, କିଏ ଗୋଟେ କହିଦେଇଥିବ ମୋର କଥା ଏକା। କାହିଁକି? ଜୀବନ୍ତ ଏଟା ଆପଣଙ୍କ କଥା ହବ। ଆହୁରି ବାଇବଲ କଣ ଅଟେ? କାର୍ଯ୍ୟ ସାଧକ ଅଟେ। ମାନେ ବାକ୍ୟ ଶୁଣିଲା ପରେ ଲୋକର ଜୀବନ ଆମେ ଟିକେ ଟିକେ ବଦଳିଛୁ। କେମିତି ବଦଳିଛୁ? ବାକ୍ୟ ଦ୍ୱାରା ବଦଳିଛୁ। ଏଟା ଜୀବନ୍ତ ଆଉ କାର୍ଯ୍ୟ ସାଧକ। ତାପରେ ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ଏଟା କଣ କରେ? ଭିତରେ ପ୍ରବେଶ କରି କରି କାମ କରିବ ବାକ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାକ୍ୟକୁ କାହିଁକି ଆମେ ପ୍ରାଧାନ୍ୟ ଦେବା ଦରକାର? ଏଟା ଆମକୁ ପାପରୁ ଦୂରରେ ରଖିବ। ଆମେ ଯୋଉ ବାକ୍ୟ ଗୁଡାକ ଶୁଣୁଛୁ, ସେ ବାକ୍ୟ ଶୁଣିଲେ ବି ଆମ ଜୀବନରେ କିଛି ପରିବର୍ତ୍ତନ। କାହିଁକି? ଅଧଖଣ୍ଡିଆ ବାକ୍ୟ ପୁରା ଆମେ କହୁନୁ। ବାଇବଲ କଣ କରେ ଦେଖିବେ, ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ, ଦ୍ୱିତୀୟ ତୀମଥି 3 ପର୍ବ 16 ପଦ।
ସମସ୍ତ ଶାସ୍ତ୍ର
ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ମାନେ କଣ? ଏ ଟୋଟାଲ ବାଇବଲଟା କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି। ପ୍ରଚାରକ ମାନେ କଣ କହୁଛନ୍ତି? ନାଇଁ, ବାଇବଲରେ ଈଶ୍ୱରଙ୍କ ବାକ୍ୟ ଅଛି ବୋଲୁଛନ୍ତି। କଣ କହୁଛନ୍ତି? ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି। ନାଇଁ, ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ ଅଟେ। ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କର ବାକ୍ୟ ଅଟେ। ଲେଖାଯାଉଛି ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ହଁ,
ଏବଂ ଶିକ୍ଷା।
ଏବଂ ଶିକ୍ଷା। ପ୍ରଥମ କାମ କଣ? ଶିକ୍ଷା। ଶୁଣନ୍ତୁ, ବାଇବଲର ପ୍ରଥମ କାମ କଣ? ଶିକ୍ଷା। ତାପରେ ଅନୁଯୋଗ। ଅନୁଯୋଗ ମାନେ ଆମକୁ ବାତାଇ ବାତାଇ କହିଲା ପରା ଲାଗିବ ଏଇଟା ଅନୁଯୋଗ। ତାପରେ ହଁ, ତାପରେ ଆମେ ସଂଶୋଧନ ସଂଶୋଧନ କାହିଁକି ହଉନୁ? ଅନୁଯୋଗ ନାହିଁ। ଅନୁଯୋଗ ନଥିଲେ ସଂଶୋଧନ। ଆମେ କଣ କରୁଛୁ? ଶିକ୍ଷା ଯାଏ ଏକା ରଖିଦଉଛୁ। କାହିଁକି? ଯଦି ଅନୁଯୋଗ କଲେ ଆମକୁ ଡାକବେ ନାହିଁ। ଡାକବେ କି? ଆଜିକାଲିକା ଗାଁରେ ମୋର ନାଁ ଶୁଣିଲେ ରିସା ହେଇଯାଉଛନ୍ତି। ଆକେ ଡାବୁ ଦେଇ ଡାକି ହୁଡ଼ା ଶୁଣବାର, ତାକେ ଡାକଲେ ହେସି। ସେ ବଢିଆ ହିରୋ ପିଲା ପରେ ଆସିବ, ଡାବୁ ରୁଣ୍ଡାଇବ, ପଲାଇବ। ତମେ ପାପରେ ଥାଅ କି ଯେମିତି ଥାଅ, କିଛି ଯାଇ ଆସେ ନାଇଁ। ବାକ୍ୟ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଶିକ୍ଷା, ଅନୁଯୋଗ, ତାପରେ ସଂଶୋଧନ, ତାପରେ
ଧାର୍ମିକତା।
ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାର। ଚାରିଟା ବିଷୟ ହୁଏ ବାକ୍ୟ ଦ୍ୱାରା। ପ୍ରଥମ ବିଷୟ କଣ? ଶିକ୍ଷା, ତାପରେ ଅନୁଯୋଗ, ସଂଶୋଧନ, ତାପରେ ଶାସନ। ଏ ଚାରିଟା ବିଷୟ ବାକ୍ୟ ଦ୍ୱାରା ହୁଏ। ଏ ଚାରିଟା ବିଷୟ ହେଲେ କଣ ହବ? 17 ପଦ ହେବ। 17 ପଦ କଣ ଲେଖା ହେଇଛି?
ଯେପରି
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ।
ସମସ୍ତ।
ତ ସିଦ୍ଧତା କାହିଁକି ହେଇପାରୁନୁ? କାରଣ ବାକ୍ୟ ପୁରା ଭାବରେ ନାହିଁ। ଏବେ ଯଦି ଆମ ପିଲାକୁ ଯଦି ଖାଦ୍ୟ ଭଲଟା ଦେବୁ ନାହିଁ, ସେ ପିଲା ଭଲ ହେଇଥିବ କି ନାଇଁ? ଏବେ ତ ଖାଦ୍ୟ ମିଶା ଅପମିଶ୍ରିତ ଆସୁଛି, ନାଇଁ କି? ନାନା ପ୍ରକାର ଭେଜାଲ ବିଷୟ ମିଶି ଥାଉଛି। ତ ସେ ଖାଦ୍ୟ ଖାଇଲେ କୋଉଠି ଭଲ ହବ? ଏବେ କାଲି ମୁଁ ଦେଖୁଥିଲି ସେ ଗୋଟେ ମସଲା, କି ମସଲା ସେଇଟା? ଏଭରେଷ୍ଟ ମସଲା। ଏଭରେଷ୍ଟ ମସଲାର ଗୋଟେ ମସଲାରେ କୀଟନାଶକ ପଦାର୍ଥ ମଧ୍ୟ ମିଶିଛି। ଆମେ ଭାବୁଛୁ ଏଭରେଷ୍ଟ ମସଲା ଭଲ ମସଲା ବୋଲିକରି, ସେଠି କଣ ମିଶିଛି? କୀଟନାଶକ ସାର ମିଶା। ଖାଇଲେ କେମିତି ହେବ? ଯୋଉଟା ହେବା କଥା ହେବ। ଅପମିଶ୍ରିତ ଖାଦ୍ୟ। ଆମେ ସେରଲେକକୁ ଭାବୁଛୁ ସବୁଠୁ ବଢିଆ ବୋଲିକରି, କିନ୍ତୁ ସେରଲେକ ପିଲା ପାଇଁ ଭଲ ନାହିଁ। ଏଟା ଏବେ ପ୍ରମାଣିତ ହଉଛି। ଏଟା ସେରଲେକ ଖାଇବା ଦ୍ୱାରା ଛୁଆର ଦେହ ଭଲ ହେବା ବଦଳେ ତା ଭିତରେ ଅନ୍ୟ ରୋଗ ଗୁଡାକ ଆସିବ। କାହିଁକି ସେଠି ଚିନି ଅଂଶ ବେଶୀ ଥାଉଛି। ତା ପାଇଁ ମିଠା ମିଠା ପିଲା ଖାଇଦଉଛି। ହଁ, କାହିଁକି ଖାଉଛି? ଚିନି ଅଛି। ହେଲେ ଚିନି ଯଦି ସାନ ପିଲା ଯଦି 6 ମାସ ପିଲା ଚିନି ଖାଇବ, କଣ ହବ? ତାକୁ ଦୁନିଆ ରୋଗ ହେବ। ତ ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଆମର ଅସୁବିଧା ହେଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଆମକୁ କଣ କରେ? ପାପରୁ ଦୂରରେ ରଖିଥାଏ। ବାଇବଲ ପଢିବା ଲୋକମାନେ ଏତେ ସହଜରେ ପାପରେ ପଡ଼ିବେ ନାହିଁ। ଆରେ ପାପରେ ପଢିବା ଲୋକମାନେ ସହଜରେ ବାଇବଲ ପଢିବେ? ତାକୁ ତ ବାଇବଲ ଦେଖିଲେ ଭଲ ଲାଗିବ ନା। ଆରେ ବିଜାର ମତେ ବାଇବଲ ବୋଲେ ବେଶୀ ବିଜାର। ତାକୁ କୋଉଟା ଇଚ୍ଛା? ମୋବାଇଲ ଆରେ ଟିଭି ଆଗା ଇଚ୍ଛା, ନହେଲେ ଆର କଥା ତାର କଥା କହିବାକୁ ଇଚ୍ଛା, ବାଇବଲ ତାକୁ ଇଚ୍ଛା ନାଇଁ। ମା ମାନେ ଆମର କଥା ଦେଖ, ସତ କି ନା? ଟିଭି ପକାଇ ଦଉଥିଲେ, ପ୍ରାର୍ଥନା କରି ଆସିକରି କାନ୍ତି ଗୋଟେ ଖୋଜିବ, ଗୋଟେ କାନ୍ତି ଖୋଜି ଦେଇ ତ ଆଖି ଲିମ୍ବା କଥା। ସତ ନା? ଗୋଟେ କାନ୍ତି ଗୋଟେ ଖୋଜିଦେବ କୋଉଠି ଗୋଟେ ଶୋଇଲିସ୍, ମୁଇଁ ପୁଣି ଶୋଉଛି, ଆଖି ଲିମି ଶୁଣୁଛି ଲୋ। ପ୍ରିୟ ଭାଇ ଭଉଣୀ ମାନେ, ଆଖି ଲିମିଲେ କିଏ ଶୁଣିପାରିବ କି? ଆଖି ବନ୍ଦ ହେଲେ ତ କାନ ମିଶା ଏମାନେ ଜାଁଳା, ଏ ବନ୍ଦ ହେଲେ ସେ ମିଶା ବନ୍ଦ ହେଇଛି। ତ ପ୍ରଥମ ବିଷୟ ବାଇବଲ କଣ କରେ? ଆମକୁ ପାପରୁ ଦୂରରେ ରଖେ। ଏଇଟା ପ୍ରଥମ ଆଶୀର୍ବାଦ। ଆଉ ଦ୍ୱିତୀୟ ଆଶୀର୍ବାଦଟା ଆମେ ଯୋହନ 8 ପର୍ବ ତାର 32 ପଦ ଆଉ ଥରେ ପଢିବା। ଯୋହନ 8 ପର୍ବ 32 ପଦ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ପୁଣି ତୁମେମାନେ ସତ୍ୟ ଜ୍ଞାତ ହବ,
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ।
ସେଇ ସତ୍ୟ ତୁମମାନଙ୍କୁ କଣ କରିବ? ଏଟା କଣ କରିବ? ସବୁ ବନ୍ଧନରୁ ଆମକୁ ମୁକ୍ତ କରିବ। କିଏ ମୁକ୍ତ କରିବ? ସତ୍ୟ ବାକ୍ୟ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ବାକ୍ୟ କଣ କରେ? ଆମମାନଙ୍କୁ ମୁକ୍ତ କରିଥାଏ। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଏଇ ବାକ୍ୟ ଦ୍ୱାରା। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 7 ପଦ ଟିକେ ପଢିବେ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 7 ପଦ।
ସତ୍ୟ ବାକ୍ୟରେ।
ସତ୍ୟ ବାକ୍ୟ କଣ? ଏଟା ବାକ୍ୟ କଣ ଅଟେ? ସତ୍ୟ ବାକ୍ୟ। ଆଉ ସେଇ ସତ୍ୟ ବାକ୍ୟ ଜାଣିଲେ କଣ ହବ? ଆପଣ ବନ୍ଧନ ମୁକ୍ତ ହେବେ। ଆଜି ମଣ୍ଡଳୀରେ ମଧ୍ୟ ନାନା ପ୍ରକାର ଅଦରକାରୀ ବିଷୟ ଗୁଡାକ ସବୁ ପଶି ଯାଉଛି, ଯୋଉଟାକି ଆମର ନିୟମ ନାହିଁ, ସେଟା ମଧ୍ୟ ଏବେ ନିୟମ। ଏବେ କଣ କରିବେ ନାଇଁ, ବିବାହର ନିୟମ ଗୋଟେ କଣ? ହଳଦୀ ରସମ।
ଏଇଟା କୋଉଠୁ ଆଇଲା? କୋଉଠି ହଳଦୀ ରସମ ଅଛି? ଆଜି ଏବେ ସେ ହଳଦୀକୁ ପୁଣି ପାଷ୍ଟର ଯେ ପ୍ରାର୍ଥନା କରିଦେବାର ଅଛି, ପ୍ରଭୁ ଏଇ ହଳଦୀକୁ ପବିତ୍ର କର, ଶୁଚି କର, ରଙ୍ଗ ଲାଗୁ ରାଜା। ଏ ବା ଏ ବା। ସେଠି ପରା ପାଷ୍ଟର ଆଜ୍ଞା ଆସି ପ୍ରାର୍ଥନା କରିଦେଇ ନାହାନ୍ତି, ପ୍ରାର୍ଥନା କଲା ପରେ ସେଟା ଖେଳିବୁ। ସେ ହଳଦୀ ପାଇଁ ପ୍ରାର୍ଥନା କରିଦେବେ ପିଲାର ହଳଦୀକୁ। ସେ କୋଉଠି ଥିବ? ଦାମନଯୋଡ଼ି। ସେ ହଳଦୀ ଧରି କୋଉଠି ଆଇବେ? ମୁଣ୍ଡାଗୁଡ଼ା, ସନ୍ତୋଷପୁର, ନବରଙ୍ଗପୁର, କୋଟପାଡ଼। କୋଉଠୁ? ଦାମନଯୋଡ଼ିରୁ। ପଇସା ଅଛି, ବୋଲେରୋ ଧରି କି ଦୁଇଟା କାର ଧରି କରି ଚାର ଲୋକ ହଳଦୀକୁ ଧରି କରି ଆସିବେ। ସେଠି ଜଗିଛୁ, ସେ ହଳଦୀ ଆଣି ଏ ଲଗା ହେଲେ ବୋଲେ 6 ମାସରେ ମାଡ଼ଗୋଲି କରି ଛାଡ଼ା କେଦା ହେବେ। ଆଗର ଆମର ବୁଢା ବୁଢୀ ମାନଙ୍କୁ ହଳଦୀ ଉଲଦା ନାଇଁନି। ଏଦି ବିବାହ 50 ବର୍ଷ ଲାଗା ସାଙ୍ଗେ ମା ମାନେ ହଳଦୀ ଲଗା ହେଇଥିଲ ବିବାହ ବେଲେ ନାଇଁ। ଏବେ ହଳଦୀ ବି ଲଗାଇବେ। ଆଜି ହଳଦୀ ଲଗାଇବା ପାଇଁ ହଳଦୀ ଡ୍ରେସ ମିଶା, ହଳଦୀ ଡ୍ରେସ ପିନ୍ଧା, ହଳଦୀଟା କିଣିବେ ଲୋକମାନେ। ହେଠି ଲୋ ହଳଦୀ ଖେଳିବାର ଅଛି, ହଳଦୀ ଡ୍ରେସ ଗୋଟେ କିଣିବା ପାଇଁ ଯାଉଛି ହଳଦୀ। ଏବେ ହଳଦୀ ନେଲ ପଲିସ ଲଗାଇବେ, ହଳଦୀ ଦାନ୍ତ କଣ କରିବେ, ସବୁ ହଳଦୀ ହେଇକରି। ନାଇଁ, କୋଉଠୁ ଶିଖିଲେ ଏଇଟା ମୁଁ ବି ବୁଝି ନାହିଁ। ଏତେ କରିବେ, କିନ୍ତୁ ବିବାହ ଦିନ ବସି ବାକ୍ୟ ଶୁଣିବେ କି ସେ ବର କନ୍ୟା? ପଚାର, ଯେତିକି ବିବାହ ହେଲା ବେଳକୁ ପଚାର, ତୁମେ ବିବାହ ଦିନ କୋଉ ବାକ୍ୟ ଶୁଣିଥିଲ ବୋଲେ ସେଦିନ ମନେ ଶୁଣି ହେବ କି ଲୋ ସେଟା ମାନେ ଆକୁ ତ ମୁଣ୍ଡେ ବାଇନି ଗୋଟେ ରଖିଦେଇଥିବେ, ହେଲା ପୁରା ମେକଅପ୍ କରି ମୁଣ୍ଡେ ବାଇନି ଢାପି ଦେଇଥିବେ, ଆ ଚାଲ କାନ ଫୁଟି ଯାଉଥିବ। ଏ ପିଲା କେବେ ସୁଟ୍ ନ ପିନ୍ଧୁ, ସେ ଗୋଟେ ସୁଟ୍ ପିନ୍ଧି ଟୋଟିରେ ବାଲ୍ଟି ଦୌଡ଼ି ବାନ୍ଧି ହେଲା ପରା ସେ ବେଗ ଚିପେଇ ଦେଇଥିବ। ଗୋଟେ କ୍ୟାମେରା, ଏବାଟେ ଲାଇଟ୍, ଏ ଭିତରେ କୋଉଠି ବାକ୍ୟ ଶୁଣିବାରି? ପାଷ୍ଟର କହିଥିବ ଆଜ୍ଞା ସର୍ଟକଟ୍ କି କଟ୍, ସର୍ଟକଟ୍ ମ୍ୟାରେଜ ପୁଣି ସର୍ଟକଟ୍। ଆରେ ସେ ବାଜା ବାଲା ମିଶା କୋଉଠି ଥିବ? ଏ ପାଖେ ଆକା ପେନେ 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 କରୁଥିବ ସେ। ଇଆଡ଼େ କଣ ଏ ବିବାହ ଫିସ୍ କେତେ? ଏଇଠିର ବିବାହ ଫିସ୍ 5000। 5000 ଟଙ୍କା ବିବାହ ଫିସ୍ ଦେବାକୁ ଜୀବନ କାନ୍ଦି ଯାଉଛି। କାନ୍ଦୁଛି କି ନାହିଁ? କାନ୍ଦୁଛି। ମାତ୍ର ମଇରା ଦାଦାକୁ 50,000 ଦେବାକୁ ବାଜାବାଲାକୁ କିତନା ଦେତା ହେ? 30, 40, 50 ହଜାର ଦେଲା ବେଳେ ଜୀବନ କାନ୍ଦୁ ନାହିଁ। ଏମାନଙ୍କ ଘରେ ସୁଖ ଥିବ? ପ୍ରିୟ ଭାଇ ଭଉଣୀ ମାନେ, ଯୋଉଟା ଆମର ମୁଖ୍ୟ ବିଷୟ ନାହିଁ ସେଟା ମନେ ଏବେ କଣ କହୁଛନ୍ତି? ଦୁଃଖ ଭୋଗ ଚାଲିଛି, ସେ ପାଇଁ ମାଂସ ଆମେ ଛାଡ଼ି ଦେଇଛୁ, ତେଲ ଛାଡ଼ି ଦେଇଛୁ, ଦାଢ଼ି ସେଟା ଛାଡ଼ ନାହିଁ। ପେଟ ଭର୍ତ୍ତି ବିଷ ଅଛି କି ନାହିଁ? ସେ କପଟ, ସେ ପାପ, ସେ ହିଂସା, ସେ ବ୍ୟଭିଚାର, ସେଟା ମାନେ ଛାଡ଼। ପ୍ରିୟ ମାନେ, ଯୋଉଟା ଆମର ଅଦରକାରୀ ସେସବୁ ଏବେ ଆମ ଦରକାର ହେଇଯାଇଛି। ତ ଦ୍ୱିତୀୟ ବିଷୟ କଣ କରେ? ବାକ୍ୟ ଆମକୁ ମୁକ୍ତ କରେ। ସତ୍ୟ ବାକ୍ୟ ଆମକୁ ସବୁ ଭ୍ରାନ୍ତିରୁ, ସବୁ ମନ୍ଦତାରୁ ଆମକୁ ସେ ମୁକ୍ତ କରିଥାଏ। ଆଜିକାଲି ତ ମୁଁ ଦେଖୁଛି ପ୍ରଚାରକ ମାନେ ବାଇବଲ ମିଶା ଆଣୁନାହାନ୍ତି ଆଜି। ବିନା ବାଇବଲରେ ଏକା ଟିକେ ସୁଟବୁଟ ହେଇକରି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ହାଲେଲୁୟା ବୋଲିକରି କହିଲେ ବା ବାହାରିଲେ ଦୁଶାସନ ଦୁର୍ଯ୍ୟୋଧନ ଗୋବର୍ଦ୍ଧନ ବୋଲା ଭଳିଆ ଏଣେ ତେଣେ ଟିକେ ହିଲା ଭଳିଆ ହେଇକରି ଏମିତି ବୋଲୁଛନ୍ତି। ଭୟଙ୍କର ଏକା ବାଇବଲ ମିଶା ଖୋଲେ ନାହିଁ। ତାର ପାଟିରେ ତ ବାଇବଲ ଅଛି। କାର ପାଟିରେ ବାଇବଲ ଅଛି? ଆ କର ଦେଖ ତାକୁ, କିଡ଼ା ଦାନ୍ତ ଦୁଇଟା ଥିବ, ଗନ୍ଧ ବାହାରୁଥିବ। ନାଇଁ, କାହାର ପାଟିରେ? ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ବାଇବଲ ନେଇ ଆସୁନାହିଁ ତାର କଥା ଶୁଣିବା ଦରକାର ନାଇଁ। ଦରକାର ତ ଦରକାର ନାହିଁ, ବାଇବଲ ଦରକାର। ବେଳେ ବେଳେ ଆପଣ ମିଟିଂରେ ଯିବେ, ସେ ମିଟିଂ ସରିଯିବ, ବାଇବଲ ଖୋଲିବାର ଆବଶ୍ୟକ ନଥିବ। ସାବଧାନ ହେଇଥାନ୍ତୁ। ହଁ, ଆମର ଲୁଥରାନ ମଣ୍ଡଳୀ କେମିତି ସଂସ୍କାର ଆସିଥିଲା ଜାଣିଛନ୍ତି? ବାକ୍ୟ ଦ୍ୱାରା। ମାର୍ଟିନ ଲୁଥର ବାଇବଲକୁ ଧରିକରି କହିଲେ। ହଁ, ସେ ବାଇବଲ ଆଜି ଆମର ମଣ୍ଡଳୀରେ ନାହିଁ। ତ କେମିତି ଆମର ହବ? ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ କେବେ ଆମକୁ ବାଇବଲ ପଢିଲା ଦେଖିଛନ୍ତି? ମା ମାନେ, ତମେ ବାଇବଲ ପଢିଲା ପିଲାମାନେ କେବେ ଦେଖିଛନ୍ତି? ଟିଭି ଦେଖିବାଟା, ମୋବାଇଲ ଦେଖିବାଟା, ହୁଡ଼ାହୁଡ଼ି ହେବାଟା ଦେଖିଛନ୍ତି। ବାଇବଲ ପଢ କେବେ ତ କେତେ ଶିଖିବେ ସେମାନେ? ଇଭେନ ଆମର ଟୋକି ମାନେ ବାଇବଲ ପଢିଲେ ମା ମାନଙ୍କୁ ହେଲୋ ବାଇବଲ ବାଇବଲ ହେ ନାଇଁ, ଦେଖ ତତେ ଏତେ ଖର୍ଚ୍ଚ କରି ପାଠ ପଢାଉଛୁ, ଫେଲ ଫୁଲା ହେଲୁ ବୋଲ ତକ ଦେଖ ବାଇବଲ ରଖ। ପରୀକ୍ଷା ବେଳେ ବାଇବଲ ବାଇବଲ। ଆମର ମା ମାନେ ତାଙ୍କୁ ତୁ ଯୋଉଟା କଲେ କର, ମାର୍କ ଟିକେ ବେଶୀ ଆଣେ। ସ୍ୱାମୀ ମାନଙ୍କୁ ପଚାର, ଘରେ ଯା ତମ ସ୍ୱାମୀକୁ ପଚାର, ହଇ ମୋ ବାଇବଲ କେତେ ଯାଏଁ ପଢିଛ? ସେ କଣ ବୋଲିବ? ତୁଇ କେତେ ପଢିଛୁ କହ କି ନା? କାହିଁ ଇଏ ତ ପଢି ନାହିଁ। ସେ ଉତ୍ତର ନଦି ତାକୁ ଉଲ୍ଟା, ତୁଇ କେତେ? ଏବେ ତୁଇ ଯେମିତି ମୁଇଁ ମିଶା ସେମ୍ ସେମ୍।
ଲାଜ ଲାଗୁନାହିଁ? ହେଲେ କେବେ ବାଇବଲ ପଢି ସରବ? ତ ବାଇବଲ ଯେ ପଢବ ନାହିଁ, ସେ ଲୋକ ବନ୍ଧନ ମୁକ୍ତ ହେଇପାରିବ ନାହିଁ। ତ ପ୍ରଥମ ବିଷୟ, ବାଇବଲ ଆମକୁ ପାପରୁ ଦୂର ରଖେ। ସେଇଥିପାଇଁ ବାଇବଲ ଫେଷ୍ଟିଭାଲ, ଏଇ ବାଇବଲ ପର୍ବ। ନହେଲେ ତ ବାଇବଲ ବିକି ପଳାଇଥାନ୍ତେ କି ନାହିଁ? ବାଇବଲ ବିକିବାଟା ତାଙ୍କର ଉଦ୍ଦେଶ୍ୟ ନାହିଁ। ଲୋକମାନେ ଯଦି ବାଇବଲକୁ ଗୁରୁତ୍ୱ ଦେବେ, ବାଇବଲକୁ ପ୍ରାଧାନ୍ୟ ଦେବେ, ବାଇବଲକୁ ପଢିବେ। ଉଦ୍ଦୀପନା ମାନେ କଣ ଜାଣିଛନ୍ତି? ମଣ୍ଡଳୀରେ, ସଂସ୍ଥାରେ, ବ୍ୟକ୍ତିଗତ ଜୀବନରେ ବାଇବଲକୁ ତା ସଠିକ ଜାଗାରେ ଆଣି ରଖିବାଟା ହଉଛି ଉଦ୍ଦୀପନା। ଯୋଉଦିନ ପର୍ଯ୍ୟନ୍ତ ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଜୀବନରେ ବାଇବଲ ବାସ୍ତବ ଜାଗାରେ ଆସି ପହଞ୍ଚି ନାହିଁ, ଉଦ୍ଦୀପନା ଆସିବ? ଉଦ୍ଦୀପନା ବୋଲେ ଗୀତ ଗାଇବା ଲୋକ ଚାରି ଲୋକ ଡାକବେ, ନାଟ କରିବେ, ଭୋଜି କରିବେ, ବକ୍ତାକୁ ଡାକବେ, ଭୟଙ୍କର ଉଦ୍ଦୀପନା ସଭା ବୋଲେ ଏମିତି ମିଟିଂ କେତେଟା ସରିଗଲା ଏବେ, କୋଉଠି ଉଦ୍ଦୀପନା ହେଲା? ଉଲ୍ଟା କବରଖାନା ପରା ହେଇଯାଉଛି ଆମର ଚର୍ଚ୍ଚ ମାନେ। କେମିତି ଉଦ୍ଦୀପନା ଯୋଉଠି ନଥିବ, କବରଖାନା ପରା ଥିବ। ଯଦି ବାକ୍ୟ ଶିକ୍ଷା ଆସିଥାନ୍ତା, ଲୋକ ମଦ ପିଇ ଚର୍ଚ୍ଚ ଆସିଥାନ୍ତେ କି? ଆସିଥାନ୍ତେ କି? ଜୁଆ ଖେଳି ଆସିଥାନ୍ତେ କି? ବ୍ୟଭିଚାର କରି ଆସିତେ କି? ପୁଡ଼ିଆ ଖାଇ ଆସିତେ ନା ଟିଭି ଦେଖି ଆସିତେ? କଣ ବାଇବଲ ପଢିବା ଲୋକ ଡର ଲାଗିଥାନ୍ତା। ବାଇବଲ ପଢିଲେ ଇସ୍କାରିତ ଯିହୁଦାକୁ ପଢତା, ଏ ବୁଆ, ଏ ବୁଆ, ଏ ବୁଆ, ସାପା ଛିଁବି ନାହିଁ ବୋଲିଥାନ୍ତା ସେ। ହନନ୍ୟ ସଫିରା ନିଜର ଜମି ବିକି ଡାବୁ ରଖି କରି 2 ଲୋକ ଗୋଟେ ଦିନ ମରିଗଲେ। 3 ଦିନ ଏମିସା ଗୋଟେ ଦିନ ଏକା ହେଲା ସେମାନଙ୍କର। ଭାବି ଦେଖ, ଡରିଥାନ୍ତା ସେ। ବାଇବଲ ପଢାପଢି ନାହିଁ। ଗୋଟେ ଗାଁରେ ତ ମୁଁ ଶୁଣୁଥିଲି, ଚାନ୍ଦା ଡାବୁନି ମଦ ପିଉଥିଲେ। ଚାନ୍ଦା ସରିଲା କଲେକ୍ସନଟା ପରେ ନେଇକରି। ଭାବି ଦେଖନ୍ତୁ, କାରଣ ବାଇବଲ ଯଦି ଆମର ଜୀବନରେ ଠିକ ଜାଗାରେ ନଥିବ, ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଭୟଙ୍କର ଏକା ଥିବ। ନହେଲେ କେମିତି ଆମର ପାଷ୍ଟର ମାନେ ମଦ ପିଇକରି ଚର୍ଚ୍ଚକୁ ଆସିବେ? ଆସିବେ? ମଦ ପିଇ ଆସିବ? ବ୍ୟଭିଚାର କାମ କରି ଆସିବ? ବାଇବଲ ପଢି ନାହିଁ ସେ। ଯେ ବାଇବଲ ପଢି ନାହିଁ, ସେ ପ୍ରଭୁକେ ଜାଣିପାରିବ ନାହିଁ। ତ ପ୍ରଥମ ବିଷୟ, ବାଇବଲ କଣ କରେ? ଆମକୁ ପାପରୁ ଦୂର ରଖେ। ଦ୍ୱିତୀୟ ବିଷୟ, ଆମକୁ କଣ କରେ? ମୁକ୍ତ କରେ। ଆଉ ତୃତୀୟ ବିଷୟ, ଯୋହନ 15 ପର୍ବ 3 ପଦ। ଯୋହନ 15 ପର୍ବ 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି,
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି,
ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ
ସେଥି ଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରି ଅଛ। ତ ତୃତୀୟ ବିଷୟ କଣ କରେ ପ୍ରିୟମାନେ? ବାଇବଲ ଆମକୁ ପରିଷ୍କାର କରିଥାଏ। ବାଇବଲ କଣ କରେ? ଆମକୁ ପରିଷ୍କାର କରିଥାଏ। ଆପଣଙ୍କ ଲାଇଫରେ ଯୋଉ କ୍ଲିନିଂଟା ଆସିବ, ଯୋଉ କ୍ଲିନସିଂଟା ଆସିବ, ଏଟା କୋଉଠୁ ଆସିବ? ବାକ୍ୟ। ଆପଣ ବାଇବଲ ଯେତିକି ଅଧିକ ପଢିବେ, ସେତିକି ପରିଷ୍କାର ଆପଣ ହେଉଥିବେ, ସେତେ ପାପ ଆପଣ ଛାଡୁଥିବେ, ସେତେ ମନ୍ଦତା ଆପଣ। କାରଣ ବାଇବଲ ଆମକୁ କଣ କରେ? ପରିଷ୍କାର କରେ। ଆମର ଜୀବନରେ ଏତେ ମଇଳା କାହିଁକି ଅଛି ଆତ୍ମିକ ଜୀବନରେ? ଯେହେତୁ ଆମେ ବାଇବଲ ଶୁଣୁନୁ, ପଢୁନୁ, ସେଥିପାଇଁ କଣ ହଉନାହିଁ? ଆମର ଜୀବନ ପରିଷ୍କାର। ସକାଳେ କିଏ କିଏ ବାଇବଲ ପଢି ଆସିଛ? ହାତ ଟେକ ନାହିଁ, ଲାଜ କଥା। ଦୁଇ ତିନି ଲୋକ ନାଇଁ, ବାକି ଲୋକ ଲାଜ କରିବା ଟେକବା ନାଇଁନି। ବେଶୀ ଲୋକ ପଢତ ନାହିଁ। କଣ କରୁଛନ୍ତି? ଖାଲି ରାନ୍ଧା ବାଢା। ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହୋଇ ମା, ତମେ ବାଇବଲ କେତେବେଳେ ପ୍ରାର୍ଥନା କରୁଛ ମା? ବୋଲା, କୁଇ ବାବୁ, ମକେ ଟାଇମ ହେଲେ ତ ମୁଇଁ ପ୍ରାର୍ଥନା କରତି। ମୁଁ କହିଲି, ମା, ତୁମେ କଣ କରୁଛ ତେବେ? ସକାଳୁ ଉଠି ଗୋବର ଫିଙ୍ଗବି, ଛେଲି ଅଛି ବାବୁ, ଛେଲି ହଗଲାଟା ଫିଙ୍ଗବି, କୁକୁଡ଼ା ହାଗଲାଟା ଫିଙ୍ଗବି, ନାତି ହାଗଲାଟା ଫିଙ୍ଗବି, ହାଣ୍ଡି କୁଣ୍ଡି ମାଜବି, ଡାନ ଝାଡୁ କରବି, ଚୁଲି ଲଗାଇବି। ଏ ବୁଆ, ଏବେ ଗନି ନଉଛି ଡୋକରି। ମୁଁ କହିଲି, ରୋ ମା ରୋ, ତମେ କୁକୁଡ଼ା ହାଗଲାଟା ଫିଙ୍ଗବ, ଛେଲି ହାଗଲାଟା ଫିଙ୍ଗବ, ଗାଈ ହାଗଲାଟା ଫିଙ୍ଗବ, ନାତି ହାଗଲାଟା ଫିଙ୍ଗବ, ତମେ ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ନାଇଁ? କଣ ପାଇଁ ଜନ୍ମ ହେଇଛ ତମେ? ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ? ଭଉଣୀ ମାନେ ଖାଲି ରାନ୍ଧା ବଢା ଏକା। ଏତିକି ରାନ୍ଧି ରାନ୍ଧି ଖୁଆଇଲ ବେ, କିଏ ଶ୍ରଦ୍ଧା ତମକୁ ଧନ୍ୟବାଦ ବୋଲି କହିଛି? ଗୋଟେ ସ୍ୱାମୀର ନାଁ କୁହ ତ। ମୁଲକେ ନାହିଁ। ଏ ଗରମରେ ମିଶା କିଚେନରେ ରହିଥିବେ, ମୁଇଁ ରାନ୍ଧି ରାନ୍ଧି ମରିଯିବି ବୋଲେ ମରବ। ଭାବବାଣୀ କହୁଛ ତମେ। ଏ ଗରମ ଦିନରେ ମିଶା କଣ କହୁଛନ୍ତି ସ୍ୱାମୀ ମାନେ? ଏଟା ରାନ୍ଧ, ସେଟା ରାନ୍ଧ, ସେଟା ଏଲୋ, ବେଶୀ ଗରମ ହଉଛି ଲୋ, ଟିକେ ବେଗି ରାନ୍ଧି ବାହାର ବୋଲବାର ନାହିଁ। ରାନ୍ଧୁ ନାହିଁ, ସେ ମୁଣ୍ଡ ବି ରାନ୍ଧିଥାନ୍ତୁ କି ନାହିଁ? ଖାଲି ଗୋଟାକ ରାନ୍ଧିଛୁ, ଲାଞ୍ଚ ମିଶା ରାନ୍ଧ ବୋଲିଲା ଭଳିଆ। ତାକେ ସବୁ ଭାଜି ଶାଗ ଦରକାର, କଲରା ଦରକାର, ଶୁଖସି ଦରକାର, ମାଛ ଦରକାର, ଡାଲି ଦରକାର, ଖଟା ଦରକାର। ଏତେ ଖାଇଲେ ମିଶା ସକାଳେ କୋଉଠି ଯାଉଛି? ଉଠି ଯାଉଛି। ଥରେ ଗୋଟେ ଗାଁରେ ଯାଉଥିଲି, ଗୋଟେ ପିଲା ମତେ ଯାଉଛି କାରରେ, ସେ ପିଲା ଘୁଷୁରୀ ମାନଙ୍କୁ ଦେଖ କଣ କହୁଛି, ଆଜ୍ଞା, ଏ ଗାଁର ଲୋକମାନେ ବେଶୀ ଖାଉଥିବେ ଆଜ୍ଞା ବୋଲଛି ସେ।
ମୁଁ କହିଲି, ଆମେ ତ ଗାଁରେ ଖେଟିନୁ ତାର ବାବୁ, ତୁ କେମିତି ଜାଣିଲୁ? ନାଇଁ ଆଜ୍ଞା, ଘୁଷୁରୀ ମାନଙ୍କୁ ଦେଖି ମୁଇଁ ଜାଣିପାରୁଛି ବୋଲୁଛି। ଆମର ପେଟକୁ କଣ ବୋଲି କହିବେ ମା ମାନେ? ଏ ପେଟକୁ କିସ ବୋଲି କହିବେ? କିସ ବୋଲି କହିବେ? ଗୁ ପେଟ ବୋଲିବେ। କି ପେଟ ଶୁଣିଛନ୍ତି? କି ପେଟ ବୋଲିବେ? ଗୁ ପେଟ। ଏଠି ତମେ ଯୋଉଟା ପୁରାଇଲେ ମିଶା ଗୁ ହେଇଯିବ ଏଇଟା। ଏବେ ଖାଲି ଖାଇବା ପାଇଁ ବଞ୍ଚ ନାହିଁ, ଖାଇବା ପାଇଁ ବଞ୍ଚିବା ଦରକାର ନାହିଁ, ବଞ୍ଚିବା ପାଇଁ ଆମେ ଖାଇବା। ତ ଆମର ଘରେ ବାଇବଲ ପ୍ରାର୍ଥନା, ମୁଁ ଜାଣିନାହିଁ ଆପଣ ରବିବାର ପ୍ରାର୍ଥନା ରେଗୁଲାର ଆସୁଛନ୍ତି କି ନାହିଁ। ରବିବାର ପ୍ରାର୍ଥନା ତ ପ୍ରଥମରୁ ଆଇବାର ଅଛି, ବାଧ୍ୟ ଆସିବା ପାଇଁ। ଜୋର ଦୁଃଖ ହେଲେ ମିଶା ଆସ, କାରଣ ଆସନ୍ତା ସପ୍ତାହରେ ଥିବ କି ନାହିଁ? ହଁ, ଆସବା ହାଟକୁ ଯିବି ବେ, କୋଉଠି ଯିବ? କବର ଫଟା ମିଶା ଯାଇପାରିବ, ଯିବୁ କି ନାହିଁ? ମେଡିକାଲ ମିଶା ଯାଇ ହେବ, ଅନ୍ୟ ସମସ୍ୟା ମିଶା। ତା ପାଇଁ ଭଲ ଥିଲା ବେଳେ ଆସ, ବୁଢ଼ୀ ମା ମାନଙ୍କୁ ହାତ ଧରି କରି ଆଣୁ। କଥା କହିଲେ ଆଟା ଦୁକା ଲୋ, ମାଣ୍ଡି ଦୁକା, ମୁଁ କେନେ ଯାଇ ନ ପାରି, ଖାଲି ବିବାହଘର ଭୋଜିରେ ଏକା ଯାଇପାରି ବୋଲିଲା ବେଳେ ଦେଖିବେ ଯୋଉ ବିବାହଘର ଭୋଜି ହେବ, ଡକରି ଆଗେ ଖେଟିଥିବ, ଖେଟିଥିବ କି ନାହିଁ? ଅଲପ ଧେରା ମକେ, ଅଲପ ଧେରା, ଆକି ବି ଦିଶୁନଥିବ, କିଏ ରେ ସେଟା, ମକେ ଅଲପ ଧେରା। ଆକୁ ଧେରି କରି ନେଇକରି ବିବାହଘର ଭୋଜିରେ ଗୋଟେ ଚେୟାର ପକାଇଦେଲେ ଚକଟି ଚକଟି ଗିଲୁଥିବ। ଏ ଦୁଇଟା ବୁଆରୀ ଭଲ ପଡି ବୋଲି ଏ ବୁଆରୀ ଆଣିଦେବ, ସେ ବୁଆରୀ ଆଣିଦେବ, ଦୁଇଟା ଆଣିଲେ କୁଟକୁଟା ଖାଇବାରି। ଚୁବେ, ମୋର ଦେହ ଭଲ ନାହିଁ ବୋଲି ଟିକେ କମ ଖାଇଲି ବୋଲି ଦଉଥିବ। ଦେଖନି, ଆମେ ଖାଇବା ଲୋକ ମିଳୁନଥିବେ, ଡକରିକୁ ଅଧିକ ମିଳିବ। ଏ ଖାଇଲି ଡକରି ବିବାହ ପ୍ରାର୍ଥନା ବୋଲେ ଆଖି ଦୁଃଖ, ଗୋଡ଼ ଦୁଃଖ। ଥରେ ବୁଢୀ ମାକୁ କହିଲି, ହଇ ମା, ପ୍ରାର୍ଥନା ଆଇଲେ ହେସି କି ନାଇଁ ବୋଲେ କଣ କହୁଛି, ମତେ ତ ଦିଶବ ନାହିଁ ବାବୁ, ମୁଇଁ ଶୁନି ନା ପାରି। ହେଁ, ତମକେ ଟିଭି ଆକା ଦିଶବ ଆଉ ଟିଭି ଆକା ଶୁନି ପାରବ କଣ? ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ କରେ? ଆମକୁ ପରିଷ୍କାର କରେ। ଆପଣ ଯେତେ ବାକ୍ୟ ଅଧିକ ଶୁଣିବେ, ସେଇଥିପାଇଁ ପ୍ରତ୍ୟେକ ଗ୍ରାମରେ ବାଇବଲ ଫେଷ୍ଟିଭାଲ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବାଇବଲ ସୋସାଇଟି ସେତିକି ପଇସା ନାହିଁ, ସେଥିପାଇଁ ଏ ଅଞ୍ଚଳ ପାଇଁ ଗୋଟେ କରା, ଯେମିତିକି କଦଳୀଗୁଡ଼ାରୁ ଆସିବେ, ସନ୍ତୋଷପୁରରୁ ଆସିବେ, ଏ ବାଟରୁ ମିଶା ଆଇବେ। କେତେ ଲୋକ ଆଇଲେ? ଏ ଗାଁରୁ ଅଲପ, ସେ ଗାଁରୁ ଅଲପ, ସେ ଗାଁରୁ ଦୁଇ ଲୋକ, ସେ ଗାଁରୁ କଣ କରିବା? ଚେଷ୍ଟା କରନ୍ତୁ, ଯୋଉଠି ମଧ୍ୟ ବାଇବଲର ସତ୍ୟ ଶିକ୍ଷା ଦିଆଯିବ ଆପଣ ଯାଆନ୍ତୁ। ଆଉ ବାଇବଲ ସୋସାଇଟିକୁ ସଂସ୍ଥାର ନୁହେଁ, ଆପଣଙ୍କର ଅଟେ ଏଇଟା। ଆପଣଙ୍କର ଆପଣଙ୍କର ବାଇବଲ ସୋସାଇଟି ବୋଲି କୁହାଯାଏ। ଏଇଟା କୋଉ ଡିନୋମିନେସନର ନୁହେଁ। ବାଇବଲକୁ ସଂସ୍ଥାର କି ନାଇଁ। ଗୀତ ବହି ଅଲଗା ଅଲଗା, ମାତ୍ର ବାଇବଲ ଗୋଟେ। ସଂସ୍ଥା ଅଲଗା ଅଲଗା, ବାଇବଲ ଗୋଟେ। ମଣ୍ଡଳୀ ଅଲଗା ଅଲଗା, ବାଇବଲ। ତ ବାଇବଲ ସୋସାଇଟି ଆମର ସମସ୍ତଙ୍କର ଅଟେ। ଭାବନ୍ତୁ ନାହିଁ ଆପଣଙ୍କ ପଇସା ନେବା ପାଇଁ ଆସୁଛନ୍ତି ବୋଲି, କିନ୍ତୁ ଆପଣଙ୍କ ପଇସା ଦ୍ୱାରା କ'ଣ କାମ ହେଉଛି ଜାଣିବାର ଅଛି। ଆସନ୍ତା ଥର ଦେବା ସମୟରେ ଯଦି କାହାକୁ ଡବା ଅଛି, ଆପଣ ଡବା ନେଇନାହାନ୍ତି, ଡବା ଗୋଟେ ନିଅନ୍ତୁ। ବର୍ଷକ ପାଇଁ ଥରେ ଆପଣଙ୍କ ଦାନ ସଂଗ୍ରହ କରିବାକୁ ଆସିବା ସମୟରେ ସେ ଡବାର ପଇସା ଆପଣ, କାରଣ ହଠାତ୍ ପଇସା ମାଗିଲେ ତ ଦେଇପାରିବେ ନାହିଁ, ଦେଇପାରିବେ କି? ଦେଇପାରିବେ ନାହିଁ। କିନ୍ତୁ ସୁବିଧା ଅନୁସାରେ କେବେ 50 ଟଙ୍କା, କେବେ 20 ଟଙ୍କା, କେବେ 10 ଟଙ୍କା ଆପଣଙ୍କ ସୁବିଧାରେ ପକାଇଥିବେ। ବର୍ଷକୁ ଥରେ ସେମାନେ ନେଲେ ବାଇବଲ ପ୍ରିଣ୍ଟ, ଆରେ କିଛି କାମ ନାହିଁ। ବାଇବଲ ସୋସାଇଟିର ପଇସା ଆରେ କିଛି କାମରେ ଆଇବନି। ଏମାନେ ପ୍ରଚାର କରିବାକୁ ଯାଆନ୍ତି ନାହିଁ, ଏମାନେ କେବଳ ବାଇବଲ ବିକ୍ରି କରନ୍ତି। ତେଣୁ ବାଇବଲ ଆଜି ମଧ୍ୟ କିଣିକରି ନିଅନ୍ତୁ ଆଉ ଦାନ ମଧ୍ୟ ଦିଅନ୍ତୁ, ଆଉ ଆଗାମୀ ସମୟରେ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇକରି ଥାଆନ୍ତୁ। ବେଳେବେଳେ ମା ମାନେ କ'ଣ ବୋଲି କହିବେ? ନାଇଁ ଆଜ୍ଞା, ତାଙ୍କେ ପଲାଇଲେ କୋଉଠି, ଆଜ୍ଞା ଯାଇଛନ୍ତି, ନହେଲେ ଥିଲେ ବୋଲେ ଦେତୁବେ ବୋଲି ଦେବେ। କହିବ କି ନାଇଁ ମା ମାନେ? ସବୁ ପଇସା ସ୍ୱାମୀ ମନ୍ଦିର ପଲାଉଛନ୍ତି, ମିଛ କାହିଁକି କହିବାର? ନାଇଁ ଆଜ୍ଞା, ଆଜ୍ଞା ପଲାଇଲେ ନହେଲେ ଦେତୁବେ। ଡାବୁ ନାହିଁ, ସେ ଶାଢ଼ୀ ତଲେ ଅଛି କି ନାହିଁ? ନାଇଟି ଭିତରେ, ସାୟା ଭିତରେ ରଖିଛୁ କି ନାହିଁ? ଭିତରେ ରଖିଛୁ, ଡବା ଭିତରେ। ହଁ, ଏଟା ଖାଲି ଚୁଡ଼ି ମାଲି ଘେନବାକୁ ଏକା ନାହିଁ। ଏ ଚୁଡ଼ି ମାଲି ବାଲା ଆଇବ, ନାଇଟି ବାଲା ଆଇଲେ ଚଟକିନା ଭैया ଥୋଡ଼ା ରୋ, ଭାଇଆ ରୋ, ଆଇଲିନି ଭାଇଆ ବୋଲି ସେ ଭାଇଆ ପାଖେ ଯାଇକରି ଖାଣ୍ଡିଆ ଖୁଣ୍ଡି ହିନ୍ଦୀ କେ କହି ମିଶା ଘେନି କରି ଆକା। ହଁ, ଏ କିତନା ହେ ଭାଇଆ? 220। 220 ବୋଲେ କେତେ କିଲୋ? 220 ବୋଲଲାନି। ହଁ, 220 ପୁଣି 150 ଦିଅ ଭାଇଆ ବୋଲି ତାଠୁ କେମିତି କାକୁର୍ତ୍ତି ମିଶା ଡାବୁ ଥିବ କି ନାହିଁ? ଥିବ। ଏବେ ଚର୍ଚ୍ଚରେ ଆଇଲେ ମଧ୍ୟ ଦାନ ଦେବା ସମୟରେ କେତେ ଲେଖା ଆଣୁଛନ୍ତି? ଏବେ ବି 10 ଟଙ୍କା ଲେଖା ଧରି ଆସୁଛନ୍ତି, 10 ଟଙ୍କା ଲେଖା। କେବେ ଆମେ ଦେବାକୁ ଶିଖିବୁ? କେବେ?
ଆସନ୍ତା ଥର ରବିବାର ଚର୍ଚ୍ଚ ଗଲା ବେଳକୁ ଭଲ ଦାନ ନେଇକି ଯିବ। କାରଣ ଆପଣ ଚର୍ଚ୍ଚକୁ ଦଉନାହାନ୍ତି, ସଂସ୍ଥାକୁ ଦଉନାହାନ୍ତି, କାହାକୁ ଦଉଛନ୍ତି? ପ୍ରଭୁଙ୍କୁ ଦଉଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଦେଲା ଭଳି ଆପଣ ଦେବା ଦରକାର। ତ ତୃତୀୟ ବିଷୟ କ'ଣ? ବାକ୍ୟ ଆମକୁ ପରିଷ୍କାର କରିଥାଏ। ଆଉ ଚତୁର୍ଥ ବିଷୟ, ରୋମୀୟ 10 ପର୍ବ 17 ପଦ। ରୋମୀୟ 10 ପର୍ବ ତା 17 ପଦ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ
ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ହଁ, ବାକ୍ୟ ଶୁଣିଲେ କଣ ହବ? ବିଶ୍ୱାସ ମଧ୍ୟ ବଢିବ। କେମିତି ବିଶ୍ୱାସ ବଢିବେ ପ୍ରିୟ ଭାଇ ଭଉଣୀ ମାନେ? ବାକ୍ୟ ଶୁଣିଲେ ବୋଲେ ବିଶ୍ୱାସ ବଢିବ। ଶ୍ରବଣରୁ ହିଁ ବିଶ୍ୱାସ। ଏଇଟା ଆଶୀର୍ବାଦ। ଆପଣ ଯେତିକି ବାକ୍ୟ ପଢିବେ, ଯେତିକି ବାକ୍ୟ ଶୁଣିବେ, ଆପଣ ସେତିକି ଆଶୀର୍ବାଦ ପାଇବେ, ବିଶ୍ୱାସ ବଢିବେ। ଆମେ କିସ୍ଟା ପ୍ରଭୁ ମୋର ବିଶ୍ୱାସ ବଢାଇ ଦିଅ ରାଜା, ବିଶ୍ୱାସ କୋଉଠି ବଢାଇ ଦେବେ? ବାକ୍ୟ ନ ଶୁଣିଲେ। ଟିଭି ଦେଖିବା ଲୋକ ବିଶ୍ୱାସ କେତେ ଥିବ? ସିରିଏଲ ଦେଖିବା ଲୋକ ବିଶ୍ୱାସ କେତେ ଥିବ? ଟିକେ ଦୁଃଖ ଆଇଲେ ବୋଲେ ବାୟା ବାୟା ହେଇଯାଉଛୁ, କଷ୍ଟ ଆଇଲେ। କାହିଁକି ବାକ୍ୟ ପଢିନୁ ଆମେ। ବାଇବଲ ଯଦି ପଢିଥାନ୍ତୁ ବୋଲେ ପ୍ରଭୁଙ୍କ ଉପରେ ବିଶ୍ୱାସ ଆମେ କରିଥାନ୍ତୁ। ଆଜି କହୁଥିଲେ କି ନାଇଁ, ତୋର ଜଣଙ୍କର ବିଶ୍ୱାସରେ ପ୍ରଭୁ ଯୀଶୁ ଚମତ୍କୃତ ହେଇଗଲେ ବୋଲିକରି। ଆମର ବିଶ୍ୱାସ ମଧ୍ୟ ପ୍ରଭୁଙ୍କୁ ଚମତ୍କୃତ କଲା ଭଳିଆ ବିଶ୍ୱାସ ଥିବାର ଅଛି। ଏଟା କେମିତି ହେବ? ବାଇବଲ ପଢିବା ଦ୍ୱାରା, ବାଇବଲ ଶୁଣିବା ଦ୍ୱାରା। ଚେଷ୍ଟା କରନ୍ତୁ ବାଇବଲ ଦିନକୁ ପଢିବା ପାଇଁ। ଆପଣ ସକାଳେ ଯେତେବେଳେ ବାଇବଲ ପଢିବାକୁ ଯିବେ, ଖାଲି ବାଇବଲ ପଢନ୍ତୁ ନାହିଁ, ପ୍ରାର୍ଥନା ମିଶା କରନ୍ତୁ। ଗୋଟେ ଚଢ଼େଇ କେମିତି ଉଡ଼ିବ? ଦୁଇଟା ଡେଣାରେ ନାଇଁ କି? ଏ ଡେଣା ବି ଦରକାର, ଏ ଡେଣା ମିଶା। ତ ଆପଣ ମଧ୍ୟ ଆତ୍ମିକ ଜୀବନରେ ଉପରକୁ ଉଠିବା ପାଇଁ ଆପଣଙ୍କୁ ବି ଦୁଇଟା ଡେଣା, ଗୋଟେ ଅଛି ବାଇବଲ ପଢିବା, ଆଉ ଗୋଟେ ଅଛି ପ୍ରାର୍ଥନା କରିବା। ତ ଏ ଦୁଇଟା ଡେଣା ଥିଲେ ଆପଣ ଆତ୍ମିକ ଜୀବନରେ ଉଡ଼ି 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 ଉପରକୁ ଯାଇପାରିବେ। କେ ଜଣ କଣ କରିବେ? ବାଇବଲ ପଢିବେ ନାହିଁ, ଆଜି ନ ପଢିବେ ବାଇବଲ। ଆଉ ସେ ଆଜି ପଦ ବକ୍ସ ଆଣିନାହାନ୍ତି କାହିଁକି? ବାଟେ ଗୋଟେ ପଦ ବକ୍ସ ମିଳିବ କି ନାହିଁ? ରଖିନାହାନ୍ତି କି? ଆଣିନାହାନ୍ତି କାହିଁ? ସେ ଗାଡ଼ି ପାଖ ମିଳୁଛି। ସେ ପଦ ବକ୍ସକୁ ବାଇବଲ ବୋଲି ଭାବ ନାହିଁ, ଏଟା ମୁଖସ୍ଥ କରିବା ପାଇଁ ଦରକାର। ସେଟା ଝିଅମାନଙ୍କୁ ସ୍କୁଲ ଗଲାବେଳେ, କଲେଜ ଗଲାବେଳେ ଦେଇଥାଉ, ଏଟା ତୁ ମୁଖସ୍ଥ କରି ସନ୍ଧ୍ୟାରେ ଆସିକରି କହିବୁ। ଭଉଣୀମାନେ ଆପଣ ମଧ୍ୟ କିଚେନ ରଖିଥିବେ, ବେଳେବେଳେ ତାକୁ ମୁଖସ୍ଥ ସେଟା ପାଇଁ କାମ ଦେବ। ଥରେ ଗୋଟେ ମା ସେ ପଦ ବକ୍ସ ବାଇବଲ କାଢ଼ିଦି ମତେ କାଢ଼ିଲା, ଗୋଟେ ଗଡ଼ବଡ଼ ବାକ୍ୟ ବାହାରି ପଡ଼ିଲା। ଏଟା କାଇଟା ବାହାରିଲା ପରେ ରଖିଦେଲା ସେ। ତାପରେ ଆହୁରି ପ୍ରଭୁ ଗୋଟେ ଭଲ ବାକ୍ୟ ଦିଅ, ଆଜି ବି ସେମିତିଆ ବାହାରିଲା। ତିନି ଚାରିଟା ବାହାରିଲା ପରେ ରିସାଇ ରଖିଦିଏ ମତେ କଣ କହୁଛି, ଆଜ୍ଞା ବାଇବଲରେ ଆଜି ଭଲ ବାକ୍ୟ ନାଇଁ ନି ଆଜ୍ଞା ବୋଲୁଛି ସେ। କୋଉଠି ଭଲ ବାକ୍ୟ ନାହିଁ? ପଚାରିଲି, କୋଉ ବାଇବଲ ମା? ସେ ପଦ ବକ୍ସ 70 କି 80 ଟଙ୍କାର ବେଟିଆ ନେଇକରି ଏଟା। ମୁଁ କହିଲି, ମା ସେଟା ବାଇବଲ ନାହିଁ, ସେଟା ନା ବାଇବଲର କେତେଟା ପଦ ଆପଣଙ୍କ ପାଇଁ ପ୍ରତିଜ୍ଞା ପଦ ଭଳିଆ ଆଶ୍ୱାସନା ଦେବା ପାଇଁ, ଦୁଃଖ ସମୟରେ ସାନ୍ତ୍ୱନା ପାଇଁ ଅଛି। ସେ ପୁରା ବାଇବଲ ନୁହେଁ, ଏଇଟା ହଉଛି ପୁରା ବାଇବଲ। ତେବେ କଣ କରେ? ଆମକୁ ବିଶ୍ୱାସ ଯୋଗାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଅନେକ ଲୋକ ଭାବବାଦୀ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଭାବବାଦୀ। ଭାବବାଦୀର କାମ କଣ ଜାଣିଛନ୍ତି? ସେମାନେ ଯେଉଁ ନିଜକୁ ଭାବବାଦୀ ବୋଲି କହୁଛନ୍ତି, ଭାବବାଦୀ କିଏ ଜାଣି ମିଶା ନାହାନ୍ତି। ବାଇବଲ ଯଦି ପଢିଥାନ୍ତେ ଭାବବାଦୀ କିଏ ଜାଣିଥାନ୍ତେ। ଭାବବାଦୀର କାମ କଣ? ଏ ବିପଥଗାମୀ ଲୋକମାନଙ୍କୁ, ପାପ ଆଡ଼କୁ ଯାଉଥିବା ଲୋକମାନଙ୍କୁ ଚେତାବନୀ ଦବ, ଏ ପାପରୁ ଫେରି କରି ଆସ, ନହେଲେ ପ୍ରଭୁ ତମକୁ ଦଣ୍ଡ ଦେବେ। ଯଦି ଫେରି ଆସିବ ପ୍ରଭୁ ତମକୁ ଆଶୀର୍ବାଦ କରିବେ। ଏଟା ହଉଛି ଭାବବାଦୀର କାମ। କିନ୍ତୁ ଆଜିର ଭାବବାଦୀ କଣ? ସୁସ୍ଥ କରବାର, ମୁଣ୍ଡ ଦୁଃଖା, ଆଟା ଦୁଃଖା, ପିଠି ଦୁଃଖା, ଭାବବାଣୀ। ଏଟା ଭାବବାଦୀର କାମ ଏଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଭାବବାଦୀ କିଏ? ଯିଏ ବାଇବଲକୁ ସମୟ ଅନୁସାରେ ବ୍ୟାଖ୍ୟା କରିବ। ଆଜିର ସମୟରେ ବାଇବଲର ଆମ ପାଇଁ କଣ କହୁଛି, ଆଜି ଆମେ ବାଇବଲ ଅନୁସାରେ କୋଉ ସମୟରେ ବାସ କରୁଛୁ, ଏଇଟା ଭାବବାଦୀ ମାନେ ଆମକୁ ଜଣେଇବେ। ଆପଣ ଜାଣିଛନ୍ତି କି ନାହିଁ ଆପଣ କୋଉ ସମୟରେ ବାସ କରୁଛନ୍ତି? ଶେଷ ସମୟରେ ବାସ କରୁଛୁ, ଶେଷ ମୁହୂର୍ତ୍ତରେ ବାସ କରୁଛୁ। କେତେବେଳେ ମିଶା ପ୍ରଭୁ ଖେଟି ଦେବେ। ଆମେ ସେ ଗୀତ ଗାଉଛୁ କି ନାହିଁ? ଖେଟି ଦେବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ନାଇଁ ଗୀତ ଅଛି ତ ଗୀତ? ସେ ଗୀତ ଶୁଣିଲେ ମତେ ଟିକେ ଅଲଗା ଅଲଗା ଲାଗୁଛି। ସେ ଗୀତ ଲେଖିଲା ଲୋକ ଆଜି ଗୋଟେ କହୁଛି, ଆଜି ଗୋଟେ ଗୀତ ଲେଖ ବୋଲି କରି। କଣ? ଖେଟି ଦେବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କି ସଜା? ତୁଇ ତ ମନକୁ ସଜାଉନୁ, କୋଉଟା ସଜା?
ତୋର ପିଠିକେ ସଜା। ପ୍ରିୟମାନେ, ଭାବବାଦୀ ମାନେ ସେମାନେ ପ୍ରଭୁଙ୍କର ମୁଖପାତ୍ର ହେଇ ଲୋକମାନଙ୍କୁ ବୁଝାଇବେ, ଫେରବ କି ମରବ ବୋଲି କହିବା ଲୋକ ହଉଛି ଭାବବାଦୀ। ସେଟା ଲୋକକୁ ଆଶୀର୍ବାଦ କରବାଟା, ତମେ ଗାଡ଼ି ଘେନିବ, ତମ ଟଙ୍କା ହେବ, ତମ ସୁନା ହେବ, ତମକୁ ପିଲା ହେବ, ଓ ହାଲେଲୁୟା ବୋଲବାଟା ଭାବବାଦୀ। ଏଟା ହଉଛି ଖ୍ରୀଷ୍ଟିଆନ ଗୁଣିଆ, ଏଟା ଖ୍ରୀଷ୍ଟିଆନ ଦିଶାରୀ। ଏଟା ମାନେ ଲୋକମାନଙ୍କୁ ଭକୁଆ ବନାଇ କରି ପଥଭ୍ରଷ୍ଟ। ଏବେ କଣ ଆଶୀର୍ବାଦ ଦରକାର ଭାଇ ଭଉଣୀ ମାନେ? ଯେଉଁମାନେ ମଣିପୁରର ଦୃଶ୍ୟ ଦେଖିଛନ୍ତି ସେମାନେ ଜାଣିବା ଦରକାର, ଖ୍ରୀଷ୍ଟିଆନ ମାନେ ଆମର କୌଣସି ବିଷୟ ମଧ୍ୟ ସୁରକ୍ଷିତ ନାହିଁ, ଆମର ଜୀବନ ମଧ୍ୟ ସୁରକ୍ଷିତ ନାହିଁ, ଆମର ଚରିତ୍ର ମଧ୍ୟ ସୁରକ୍ଷିତ ନାହିଁ। କେତେବେଳେ ଆମ ପ୍ରତି ଆକ୍ରମଣ କରାଯିବ ଆମେ ଜାଣିନାହୁଁ। ଏବେ ଦେଶର ପରିସ୍ଥିତି ଦେଖନ୍ତୁ, ଏ ଡକରା ଏମିତି କରିଛି, ନିଆଁ ଲଗାଇ ଦେଇଛି ଦେଶରେ, ଏବେ ସବୁ ବାୟା ବାୟା ହେଇଯାଉଛନ୍ତି। ବାୟା ବାୟା କଥା କହିଲେ ଝେଣ୍ଡା ଧରି କରି, ଠେଙ୍ଗା ଧରି କରି ମାଇଜି ମାନେ ଖାଣ୍ଡା ଧରି ବାହାରି ଦେଖୁଛନ୍ତି। ମୁଁ ଦେଖି ବାରେ ବା ଚାଟୁ ଧରି ମାନେ ଏବେ ଖଣ୍ଡା ଧରି କରି ଏମାନେ ଜାଣିନାହାନ୍ତି, ଏମାନେ ଭଲରେ ଜାଣିନାହାନ୍ତି। କାହିଁକି? ଶାସ୍ତ୍ର ବିଷୟରେ ଜାଣିନାହାନ୍ତି, ଇତିହାସ ବି ଜାଣିନାହାନ୍ତି ଏମାନେ। ଯୋଉଦିନ ରାମ ରାଜ୍ୟ ଆସିବ ସେଦିନ କଣ ହବ ଜାଣିଛନ୍ତି? ସୀତାକୁ ଅଗ୍ନି ପରୀକ୍ଷା ଦେଇକରି ଖେଦବ, ସବୁ ମାଇଜି ମାନେ ଛାଡରି ହେବେ, ଜାଣିନାହାନ୍ତି। ଏ ଛାଡରା ଡକରା ତମକୁ ରାମ ରାଜ୍ୟ ଆଣିଦବ? ଜାଣିନାହାନ୍ତି ଲୋକମାନେ, ଦେଶର ପରିସ୍ଥିତି କଣ ହେବା ପାଇଁ ଜାଣିନାହାନ୍ତି। ଆମର ଭକୁଆ ଲୋକମାନେ, ଆମରଟା ମାନେ ସବୁ ବାୟା ବାୟା ହେଇ ବୁଲୁଛନ୍ତି। ତାଙ୍କ ତ ସଂଖ୍ୟା ବେଶୀ ନାହିଁ, ସେମାନେ ଆମକୁ ଭକୁଆ କରି ବୁଲାଉଛନ୍ତି। ଆଣିବେ ସେ ରାଜ୍ୟ ଆଇଲେ କଣ ହବ? ସ୍ତ୍ରୀର ବସ୍ତ୍ର ହରଣ କରିବ, ଜୁଆ ଖେଳିବ, ତାର ସ୍ୱାମୀ ତାର ମାଇଜିକୁ ଜୁଆରେ ହାରିବ ସେ ରାଜ୍ୟ ଆସିଲେ ବୋଲେ। ଲୋକ ଜାଣିନାହାନ୍ତି ଆଗାମୀ ସମୟରେ ନା ଚାକିରି, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ନା ସମୃଦ୍ଧି, ନା ପ୍ରଗତି, ନା ଉନ୍ନତି। କଣ କହୁଛନ୍ତି? ନାଇଁ ଆମେ ଆଣିଲେ ଆଣୁଥିବେ। ଆପଣ ମନ ପରିବର୍ତ୍ତନ କରିଥାନ୍ତୁ, ସ୍ୱର୍ଗ ରାଜ୍ୟ ଆପଣଙ୍କର ଅଟେ। ବାସ୍ ସେତିକି ଆଜ୍ଞା। ଆପଣ ମନ ପରିବର୍ତ୍ତନ କରିଥାନ୍ତୁ, ବାକ୍ୟ ଅନୁସାରେ ଜୀବନ କାଟୁଥାନ୍ତୁ, ଯୀଶୁ ଆସିଲେ କଣ ହେବେ? ଆପଣମାନେ ମେଘମାଳାକୁ ଯିବେ, ଆପଣଙ୍କ ସମସ୍ୟା ସମାଧାନ ହେଇଗଲା। ଆଗାମୀ ସମୟ ସମସ୍ୟା ହିଁ ସମସ୍ୟା। ଆପଣ ଅପେକ୍ଷା କରନ୍ତୁ, 24 ପରେ 24, 25, 26, 27, 28, 29, 30 ଯଦି ପ୍ରଭୁଙ୍କର ଆଗମନ ଡେରି ହେଲା, ଏ ଜଗତ ଆପଣଙ୍କୁ ବଞ୍ଚେଇବା ପାଇଁ କଷ୍ଟ ହବ। ମନେ ରଖିଥାନ୍ତୁ, ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲା ଆପଣ ସୁରକ୍ଷିତ ନାହାନ୍ତି। ତ ଭାବବାଦୀ କିଏ? ଲୋକମାନଙ୍କୁ ପାପରୁ ଫେରିବା ପାଇଁ ଯେ ଗଞ୍ଜଣା ଦେବ, ପ୍ରଭୁଙ୍କ ପାଇଁ ସେ ଉଚ୍ଚ ସ୍ୱର କରିବ, ଆହ୍ୱାନ ଦେବ ଫେରି ଆସିବା ପାଇଁ, ସେ ହେଉଛି ଭାବବାଦୀ। ତେଣୁ ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ବାଇବଲ କଣ କରେ? ଆମକୁ ବିଶ୍ୱାସ ଯୋଗାଏ। ଆଉ ଗୀତ ସଂହିତା 103, 105, 119ର 105 ପଢିବେ, 119, 105।
ବାକ୍ୟ ମୋ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ତୁମ ବାକ୍ୟ, ଆଉ ଥରେ ପଢନ୍ତୁ।
ତୁମ ବାକ୍ୟ ମୋ ଚରଣ ପାଇଁ
ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୁଅ ଅଟେ।
ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ।
ତା ମାନେ କଣ ପ୍ରିୟ ଭାଇ ଭଉଣୀ ମାନେ? ଏ ବାକ୍ୟ ଆପଣଙ୍କ ପଥକୁ ପରିଷ୍କାର କରେ। ହାଲେଲୁୟା। ଆପଣ ଯେତିକି ବାକ୍ୟ ଶୁଣୁଥିବେ ଆପଣଙ୍କ ରାସ୍ତା ସେତିକି ସଫା ହେଇ ଯାଉଥିବ। ଆପଣ ରାସ୍ତାକୁ ଜାଣିପାରିବେ କୋଉ ରାସ୍ତାରେ ଯାଉଛନ୍ତି, ଆପଣ ଠିକ ରାସ୍ତାରେ ଯାଉଛନ୍ତି ନା ନାହିଁ, ଏଟା ଆପଣ ବାକ୍ୟ ଦ୍ୱାରା ହିଁ ଜାଣିପାରିବେ। ଏଇଥିପାଇଁ ବାକ୍ୟ ଦିଆହେଇଛି। ଏ ବାକ୍ୟ ପଢ଼ିଲେ ଜାଣିବେ ଆପଣ ରାସ୍ତା ଠିକ ରାସ୍ତାରେ ନା ଭୁଲ ରାସ୍ତାରେ ଅଛନ୍ତି। ଆଜି ମଣ୍ଡଳୀ ମଧ୍ୟରେ ଲୋକମାନେ ଏଣେ ତେଣେ ଯାଉଛନ୍ତି କାହିଁକି? ନାନା ପାପରେ କାହିଁକି? ଯେ ତାଙ୍କୁ ଏ ବାକ୍ୟ ରୂପୀ ଟର୍ଚ୍ଚ ଲାଇଟଟା ଦିଆଯାଏ। ଯଦି ଗୋଟେ ଟର୍ଚ୍ଚ ଲାଇଟ୍ ଥିଲେ କେମିତି ହେବ? ଆପଣ ରାସ୍ତାକୁ ଭଲରେ ଦେଖିପାରିବେ, ରାସ୍ତାକୁ ଭଲରେ ଦେଖି ଆପଣ ଆଗକୁ ବଢ଼ିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ କଥା ହେଉଛନ୍ତି। ଆଉ ଏ ବାକ୍ୟ ଆମ ପାଇଁ ଜୀବନ୍ତ ବାକ୍ୟ ଅଟେ। ଆଉ ଏ ବାକ୍ୟ ଜରିଆରେ ଆମର ଜୀବନକୁ ଆମେ ସଜାଡ଼ି ସଜାଡ଼ି ଆଗକୁ ଆମେ ଯିବା ଦରକାର। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ପଦ ପଢ଼ିବେ ଆପଣମାନେ। ହିତୋପଦେଶ ତାର 4 ପର୍ବ 18 ପଦ। ହିତୋପଦେଶ 4 ପର୍ବ 18 ପଦ।
ମାତ୍ର ଧାର୍ମିକମାନଙ୍କ
ମାତ୍ର ଧାର୍ମିକମାନଙ୍କ ପଥ
ପ୍ରଭାତର ଆଲୁଅ ତୁଲ୍ୟ,
ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ।
ଯାହା
ମାନେ ଖ୍ରୀଷ୍ଟିଆନ ଜୀବନ କଣ? ଆପଣ ଯେତିକି ଆଗକୁ ବଢୁଥିବେ ଆଲୁଅ ସେତିକି ବଢି ବଢି। ଖ୍ରୀଷ୍ଟିଆନ ଜୀବନର ଆରମ୍ଭରେ ପ୍ରଭାତର ଆଲୁଅ ଥିବ, କିନ୍ତୁ ମଧ୍ୟାହ୍ନ ବେଳକୁ ବଢିଯିବ ଆଲୁଅଟା।
ମାନେ କଣ? ଆପଣ ଯୀଶୁଙ୍କ ପଛରେ ଯେତିକି ଚାଲିବାକୁ ଆରମ୍ଭ କରିବେ, ବାକ୍ୟ ଯେତିକି ଶୁଣୁଥିବେ, ଆପଣଙ୍କ ପଥ ସେତିକି ପରିଷ୍କାର ହେଉଥିବ କି ନାହିଁ? ଏବେ ଦେଖନ୍ତୁ, ଆପଣ ଯୋଉ ରାସ୍ତାରେ ସବୁବେଳେ ବି ଚାଲୁଛନ୍ତି, ଯଦି ଲାଇଟ୍ ନଥିଲେ କେମିତି ହେବ? ସିଟି ଝୁଣ୍ଟି ହେବ। ସେଥିପାଇଁ ଆପଣଙ୍କୁ କଣ ଦରକାର? ଟର୍ଚ୍ଚ ଦରକାର ଅଛି। ଆଉ ସେ ଟର୍ଚ୍ଚ ହଉଛି ଆତ୍ମିକ ଜୀବନର ବାଇବଲ ଅଟେ। ବାଇବଲ କଣ କରେ? ଆମର ପଥକୁ ପରିଷ୍କାର, ରାସ୍ତାକୁ ପରିଷ୍କାର କରେ। ଯୋଉ ଗାତ ଅଛି, ଗାତକୁ ଆମେ ଜାଣିପାରିବା ଆଉ ଆଗକୁ ଆମେ ଯାଇପାରିବା। ଏଇଟା ଅଛି ବାଇବଲର ଆଶୀର୍ବାଦ। ଆଉ ଷଷ୍ଠ ଆଶୀର୍ବାଦ କଣ? 119 130, ଗୀତ ସଂହିତା 119 ତାର 130।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ,
ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ,
ତାହା ନିର୍ବୋଧକୁ ବୋଧ ଦିଏ।
ତାହା ନିର୍ବୋଧକୁ କଣ କରେ? ବୋଧ ଦିଏ। ହାଲେଲୁୟା। ବାଇବଲର ଆଶୀର୍ବାଦ କଣ? ଏ ବାଇବଲ କଣ କରେ? ଅବୁଝା ଲୋକମାନଙ୍କୁ ବୁଝିବା ଜ୍ଞାନ। ଆମର ପରା ଅବୁଝା କେ ଥିଲେ କି? ଏବେ କେମିତି ବୁଝୁଛୁ ଟିକେ ଟିକେ ବାକ୍ୟ ଦ୍ୱାରା। ଆମର ଦେଶରେ କଣ ବୋଲି କହୁଛନ୍ତି? ଅପାଠୁଆ, ମୂର୍ଖ, ଅଶିକ୍ଷିତ ଆଦିବାସୀ ହରିଜନ ଲୋକମାନଙ୍କୁ ବୋକା ବନେଇକି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହିଲେ ଆମେ ହଁ ବୋଲବାର। ଆଗେ ଭକୁଆ ଥିଲୁ, ବାଇବଲ ପଢିଲା ଦିନରୁ ଟିକେ ଚତୁର ହେଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ସବୁଠୁ ଅଧିକ ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ସବୁଠୁ ଅଧିକ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ଅଧିକ ଡାକ୍ତର ଖ୍ରୀଷ୍ଟିଆନ, ଅଧିକ ଇଞ୍ଜିନିୟର ଖ୍ରୀଷ୍ଟିଆନ, ଅଧିକ ଉଦ୍ଭାବନ କିଏ କରିଛି? ଖ୍ରୀଷ୍ଟିଆନ। ଏ ମାଇକ୍ କିଏ କରିଛି ଉଦ୍ଭାବନ? ଖ୍ରୀଷ୍ଟିଆନ। ଏ ଲାଇଟ୍ ଖ୍ରୀଷ୍ଟିଆନ, ଉଡ଼ାଜାହାଜ ଖ୍ରୀଷ୍ଟିଆନ, ଟ୍ରେନ ଖ୍ରୀଷ୍ଟିଆନ, ଜେସିବି ଗାଡ଼ି ଖ୍ରୀଷ୍ଟିଆନ। ପ୍ରିୟମାନେ କହୁଛନ୍ତି ନାଇଁ ଭକୁଆ ମାନେ ଖ୍ରୀଷ୍ଟିଆନ। କିଏ କୋଉଠି ଭକୁଆ? ଆଗେ ଥିଲୁ ଭକୁଆ। ଆମର ଦେଶରେ ଆମର ଆଦିବାସୀ ଲୋକମାନେ, ST SC ଲୋକମାନେ ଯେତିକି ଅଛନ୍ତି, ଏମାନେ ଧନୀ କାହିଁକି ହଉନାହାନ୍ତି? କିଏ ବସି ଭାବିଛ କି? ସେମାନେ ଧନୀ ହେଇଯାଉଛନ୍ତି। ଏମାନେ ଧନୀ କାହିଁକି? ଏମାନେ ମାସ ଯାକ ପରିଶ୍ରମ କରି ଡାବୁ ଜମା କଲା ବେଳକୁ ମାସ ଶେଷକୁ ଗୋଟେ ପରବ ଥିବ, ପୂଜା ଥିବ, ଥିବ କି ନାହିଁ? 12 ମାସରେ 13 ପୂଜା। 13 ପୂଜା କାହିଁକି ରଖିଛନ୍ତି? ଯେ ଏ ମାସ ଯାକ ପରିଶ୍ରମ କରି ଯୋଉ ଡାବୁ ରୁଣ୍ଡାଇବ କି ନାହିଁ, ମାସ ଶେଷରେ ଗୋଟେ ପୂଜା ଥିବ, ସେ ପୂଜାରେ ସବୁ ଡାବୁ ଟୁଡୁମ। ତାପରେ ଆରି ମାସ ଯାକ ଖଟବ, ଆରି ଡାବୁ ହେଲା ବେଳକୁ ମାସ ଶେଷକୁ ଆରି ଗୋଟେ ପୂଜା, ଆରି ଡାବୁ କୋଉଠି ଗଲା? ସେମାନେ ପାଖକୁ ପଳେଇଲା। ହେଲେ 12 ମାସରେ ତ 12 ପୂଜା, ଏ 13 ପୂଜା କାହିଁକି? ଏ ଯୋଉ ଟିକେ ଟିକେ ଡାବୁ ମିଶା ବଳକି ଥିବ କି ନାହିଁ, ଏ ସବୁ 13 ପୂଜାରେ ଟୁଡୁମ। ସେଟା ପାଇଁ ଏ ଯୋଉ ଅବସ୍ଥାକୁ ସେ ଅବସ୍ଥା। ଏବେ ଭଲ କାହିଁକି ହେଲୁ? 12 ମାସରେ ଗୋଟେ ପରବ, କେତେଟା? ଗୋଟେ ଆଗା ଗୋଟେ ପରବ। ଯଦି ଆମେ ଟିକେ ଟିକେ ପଇସା ଜମା କରି ରଖିବୁ ବୋଲେ କାହାକୁ ହାତ ଉଧାର ବି ମାଗବା ପାଇଁ ପଡ଼ିବ କି ନାଇଁ? ଆମର ଡିସେମ୍ବର ମାସରେ ଗୋଟେ ପର୍ବ ଅଛି, ଜାଣିକରି କଣ କରିବା ଅଛି? ଟିକେ ଟିକେ ପଇସା ରଖିଲେ ଶାଢ଼ୀ ପାଇଁ ହେଇଯିବ, ସାତ୍ରୀ ଲୁଗା ହେଇଯିବ, ସାତରା ପାଇଁ ଲୁଙ୍ଗି ହେଇଯିବ, ଆପଣଙ୍କ ପାଇଁ ଡ୍ରେସ୍ ହେଇଯିବ, ସ୍ୱାମୀ ପାଇଁ ହେବ କି ନାହିଁ? ଆମେ ନାହିଁ। ଆଖି ଦେଖିଲେ ପେଟେ ଭୋକ ବୋଲବେ କି ନାହିଁ? ମିଲୁ ମିଲୁ ଖାଲି ଗିଲୁ ଆକା। ହଁ, ମିଲୁ ଗିଲୁ। ଆଜିକା ଜଣ କଣ କରିବେ? ଗ୍ରୁପ ଡାବୁ ଆଣି, ଚିଟି ଡାବୁ ଆଣି କରି ପରବ ମାନୁଛନ୍ତି। ମାନୁଛନ୍ତି କି ନାହିଁ? ମାନୁଛନ୍ତି କେଟା ମାନେ। ଆରେ ଏ ପଇସା ପତ୍ର ଥିବା ଲୋକ ଯାଇ ଜୟପୁରରେ କିଣୁଥିବେ, ଏ ଉଦାର ମାଗି ମାନେ କୋଉଠି ଯିବେ? ଜଗଦଲପୁର, ରାୟପୁର, କାର ଭଡ଼ା କରି କୋଉଠି ଯାଉଛ ଲୋ? ନାଇଁ ଲୁଗାପଟା କିଣିବାକୁ। କୋଉଠି ଡାବୁ ମିଳିଲା? ସେଠି ଲୋ ଚିଟି ଡାବୁ ହାତ ଉଧାର ଆଣିଛି, 20 ଟଙ୍କା ଲେଖାକୁ ଆଣିଛି, ଡବଲ ଆଣିଛି। ଇଏ ବା ପ୍ରଭୁ କହିଛନ୍ତି ତମେ ନୂଆ ଲୁଗା ପିନ୍ଧି ପରବ ମାନ ବୋଲି। ନାଇଁ, ଆପଣ ଜମା ରଖନ୍ତୁ, ପଇସା ଜମା କରି ପର୍ବ କରନ୍ତୁ। ମୁଣ୍ଡ ଢାପାଇ କରି ପରବ କରିବା ଆବଶ୍ୟକ ନାହିଁ। ଏପଟେ ତ କମ୍, ଆମର ସେପଟେ ଯିବେ ନାହିଁ କି? ଗ୍ରୁପ ରୁନ୍, ଚିଟି ଡାବୁ, ହାତ ଉଦ୍ଧାର, ଗଡ଼ ଉଦ୍ଧାର, ମୁଣ୍ଡ ଉଦ୍ଧାର, ଖାଲି ଉଦ୍ଧାର ଉପରେ। ଏଇ ବାଟ ନାହିଁ, ଆମର ବାଟେ ଯାଅ ମୁଣ୍ଡ ବାୟା ହେଇଯିବ। ମାନେ ଗାଁ ଯାକ ଲୋକ କୁକୁଡ଼ା ଅକଣି ପୁରା ଢାପା ହେଇଛନ୍ତି। ଏଟା ଏ ବାଟେ ନାହିଁ ଆଜ୍ଞା। ସେ ବାଟେ କଣ ଜାଣିଛନ୍ତି? ତାକୁ କହିବେ ଭାସି ଯିବାଟା ଭୁକେ ଲାଦି ହେବାଟା ବୋଲି। ଭାସି ଯିବା ଖଟଲାକୁ ଭୁକେ ଲାଦି ହେଇଛନ୍ତି ଏଟା ମାନେ। ଏବେ କେତେଟା ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଛାଡ଼ା ଖେଦା ହେବାର ବେଲ ନାହିଁ। ରବିବାର ଦିନ ପ୍ରାର୍ଥନାରେ ସେ ଚିଠି ବାଲା ଆସିଥିଲେ, ଘରେ ବସିଥିବେ, କାହିଁକି ପ୍ରାର୍ଥନା ଆସିଲ ନାଇଁ ରେ ତମମାନେ? ହେଟି ପରା ଆମର ସାର୍ ଆସିଥିଲେ। କୁ ସାର୍? ମୁଇଁ କାହିଁ ତମର ସାର୍? ତମେ ନାଇଁ ସାର୍, ଲୋନ୍ ସାର୍। କି ସାର୍? Loan sir. ଏ ଅଣଖ୍ରିଷ୍ଟିଆନ ମାନଙ୍କର ଗ୍ରୁପ କେମିତି ଥିବ? Savitri group, Kalyani group, Durga group. ଆମଟା ମାନେ ଜିହୋବା ଜିରି ଗ୍ରୁପ, ଇମାନୁଏଲ ଗ୍ରୁପ। ଲାଜ ଲାଗୁନାହିଁ? ତମର ନାମ ଲେଖୁନ ବାସନ୍ତୀ ଗ୍ରୁପ। ସତ କି ନା? ସତ କି? ତମର ନାମ ଲେଖ, ପ୍ରଭୁ ନା କାହିଁକି ନସ୍ତା କରୁଛ? ବାସନ୍ତୀ ଗ୍ରୁପ, ତାପରେ ସୂର୍ଯ୍ୟମଣି ଗ୍ରୁପ, କି କି ନାମ ଥିବ କି ନାହିଁ? ତମର ନାମ ନେ ଲେଖ, ତମର ସ୍ୱାମୀର ନାଁ ହେଲେ ଲେଖ ସରୋଜ ଗ୍ରୁପ, ମନୋଜ ଗ୍ରୁପ। କାହିଁକି ଲୋ ମୋ ନାଁ ଲେଖିଲୁ? ତମେ ତ ଆଣି ଦଉଛ ମୋ ପଇସା, ମୁଇଁ ଉଦାର ସିନା ମାଗୁଛି, ତମେ ସିନା ଖଟି ଖଟି ଆଣି। ଭାଇ, ତମର ନାଁରେ ଗ୍ରୁପ ଗୋଟେ। ମାନେ ଯେଉଁମାନେ ଚାରନା କମାଉନାହାନ୍ତି ସେମାନେ ଉଧାର ନେଉଛନ୍ତି। ଅଣ୍ଡ୍ରା ଯାକ ସବୁ ସପ୍ତାହ ଯାକ ବାୟା ବିକଲି ବୁଲିବେ, ଖାଲି ଖାଇବାକୁ ନାହିଁ। ସପ୍ତାହ ସାରା କୁଲି କାମ କରୁଛନ୍ତି କଣ ପାଇଁ? ଗ୍ରୁପ ଋଣ ଚିଠିଟା ବାନ୍ଧିବା ପାଇଁ ଆକା। ନିଦ ନାହିଁ। ମଙ୍ଗଳବାର ଦିନ ଯଦି ଗ୍ରୁପ ଋଣ ବାନ୍ଧିବାର ଥିବ ନାହିଁ, ସୋମବାର ରାତିରେ ନିଦ ନାହିଁ। ବାପଡ଼ି ଖାଲି ହେଠି ଲୋ ରାତି ଯାକ ଖାଲି ମୁଁ ଏନେ ତେନେ ଅନାଉଥିଲି, କାହାକୁ ମାଗବି କିସଟା ବୋଲି। ସକାଳେ ନାଇଟି ପିନ୍ଧି କରି ଦାନ୍ତ ଘଷା ଘଷା ଫେପଲ ଟଣ୍ଡେ ଖାଲି ବୁଲୁଥିବ, କାହାକୁ ଡାବୁ ମାଗବି ବୋଲି କରି। ମନେ ରଖିଥାନ୍ତୁ, ଯାହାର ଜୀବନରେ ପ୍ରଭୁ ନଥିବେ ତାକୁ କିଛି ଧରା ଦେବ, ଧରା ଦେବ ନାହିଁ, ଧରା ଦେବ ନାହିଁ। ଆଜି ଆମେ ପ୍ରଭୁ ପାଖରେ ବସିବାର ଅଛି। ଆମର ଦୁଃଖ ଆମେ ଲୋକ ହାତ ପାତିଲେ ବୋଲି ଉଦାର ଆମର ଋଣ ମୁକ୍ତ ହେବୁ ନାହିଁ। ପ୍ରଭୁ ପ୍ରଭୁ କାହିଁକି ଶିକ୍ଷା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସମୟ ଦେଖନ୍ତୁ, ଆରେ ଆମର କଣ କେନେ କେନେ ଡାବୁ ମାଗି ମିଶା ଗ୍ରୁପ ଋଣ ବାନ୍ଧିବୁ, ମାତ୍ର ଚାନ୍ଦା ପକାଇଲା ବେଳକୁ 2 ଟଙ୍କା, 5 ଟଙ୍କା, 10 ଟଙ୍କା, ତାର ଉପରେ ଯିବ କି ନାଇଁ? ଯଦି ପଇସା ନାହିଁ, ହାତ ଉଦାର ମାଗି ଚାନ୍ଦା ପକାଅ, ଆପଣଙ୍କ ଜୀବନରେ ଉଦାର ମାଗିବାକୁ ପଡିବ ନାହିଁ। ପ୍ରଭୁ କହିବେ, ତତେ ଡାବୁ ନାହିଁ ହେଲେ ମିଶା ତୁଇ ଉଦାର ମାଗି ଚାନ୍ଦା ପକାଇଲୁ। ପ୍ରଭୁ ଖୁସି ହେବେ। ଆଜି ବାଇବଲ କିଣିବାକୁ ପଇସା ନାହିଁ, କାହାକୁ ଉଦାର ମାଗ, ହେଲୋ ପଇସା ଟିକେ ନାଇଁ ଦେଲ, ବାଇବଲ ଗୋଟେ ଘିନିବି 200 ଟଙ୍କା 300 ଟଙ୍କା କିଣିବି ଦେ। ପ୍ରଭୁ ଖୁସି ହେବେ, ଯାହା ହୁଏ ଉଦାର ମାଗି ବାଇବଲ ହେଲେ। ଚେଷ୍ଟା କରନ୍ତୁ ଆପଣ କେମିତି ପ୍ରଭୁରେ ଭଲରେ ବଞ୍ଚି ପାରିବେ। ଆଗକୁ କଣ ହବ ମୁଁ ଜାଣିନାହିଁ। ଏବେ ଯେତିକି ଆମେ ଋଣ କରୁଛୁ କି ନାହିଁ, ସୁଧିଲା ଭଳିଆ ତ ଦୁଶୁନୁ, କାରଣ ଆମର କମାଣି ତ ନାହିଁ। ପାଇଁ ଆଠଟା ତାକୁ ମାଗ, ତାରଟା ତାକୁ ମାଗ। ଇଭେନ୍ ଆମେ ମରଲା ବେଳେ ମିଶା ହେତେ ଲୋ ଜୀବନ ଛାଡୁଛି ଲୋ, ଗୋଟେ 2000 1000 ଟଙ୍କା ଦେ ବୋଲେ ତତେ ଦେବି କି ଲୋ ତତେ? ଆଜିକାଲି ଉଦାର ମାଗବା ଲୋକ ନା ପ୍ରାର୍ଥନା କରୁ ଉଦାର ମାଗବାକୁ ଯାଉଛନ୍ତି। ମୁଁ ଦେଖିଲି ବି କେତେ ଲୋକ ଘରେ, ପ୍ରଭୁ ମୁଁ ସେ ନାନୀକୁ ମାଗବାକୁ ଯାଉଛି ପ୍ରଭୁ 5000 ଟଙ୍କା ମାଗବି ରାଜା, ତାର ପାଟିକୁ ବନ୍ଦ କର ରାଜା, ଯାଉ ଯାଉ ସେ ବେଟି କରି ଦଉ ବୋଲି କରି ପ୍ରାର୍ଥନା କରି କରି ଆସୁଛନ୍ତି। ତମେ ମିଶା ପ୍ରାର୍ଥନା କର, ପ୍ରଭୁ ସେ ଆସୁଛି ପ୍ରଭୁ, ଡାବୁ ଡୁବ ମାଗଲେ ବୋଲେ ମୋର ହାତକୁ ତୁମେ ବନ୍ଦ କର ପ୍ରଭୁ, ଯଦି ମୁଁ ଦେବି ନାହିଁ ବୋଲି ତମେ ବି ପ୍ରାର୍ଥନା କରିଥାଅ। ଆଜି ଖାଲି କହିଲି ପରା ଯୋଉ ବୁରବୁଟି ମାନେ ଆହୁରି ଭଉଣୀ ମାନେ ଦୟାକରି ଆପଣଙ୍କ ସୁନା ଗହଣା କାହାକୁ ପିନ୍ଧିବାକୁ ଦେବେ ନାହିଁ। ସାବଧାନ, ଏଟା ମୁଇଁ ବୋଲି କହୁଛି, ବାକି ଲୋକ କହିବେ ନାହିଁ, ତମକୁ ମିଳିବ ନାହିଁ ସେଟା। ଆଜି ଏଟା ଗୋଟେ ଭାବବାଣୀ, ଏଟା ଆପଣ ଦେବେ ନାହିଁ, ଦେଲେ ବୋଲେ ତମେ ଏକା ମୁକଲାଇ ଆଣିବ, ସେ ଦେବ ନାହିଁ। ଦେଇଥାଲୋ ମାସେ ପରେ ମୁକଲାଇ ଦେବି, ନେଲା ପରେ ମାସେ କି ଗୋଟେ ବରଷ ଗଲେ ମିଶା ଆଉ ଅଧିକ ହେଲେ ଉଦାର ନେଇକରି ମାଡ଼ଗୋଳ ଲାଗିଦେବ ସେ। ଦେଖିବେ କେତେ ଜଣକୁ ଧାର ନେଇଯିବେ, ଆରେ ମାଡ଼ଗୋଳ ହେଇଯିବ। ମାଡ଼ଗୋଳ ହେଲେ କଣ ଆରେ ଯିବା ଆସିବା ନାହିଁ, ମାଗାମୁଗି କେମିତି ଷ୍ଟାଇଲ ଦେଖ, ଦୁଇ ଭଉଣୀ ମାଡ଼ଗୋଳ ହେଇଯିବେ ସେ ମଝିରେ। କିସଲା ମୁଇଁ ତାର ମୁଁ ଦେଖୁନାହିଁ, ତାର ମୁଁ କାହିଁକି ମାଗିଛି, କେମିତି ଇଚ୍ଛା ଲାଗଟା ମାନେ। ସେଟା ପାଇଁ ବିବାହରେ ଯିବି ଲୋ ପିନ୍ଧିକି ଯିବି ବୋଲେ ନାହିଁ, ଘେନିଆନ ହାଟରୁ ଯା ପିନ୍ଧ ମୁଇଁ ଦେବି। ସେ ବାହାନା ନବାର ବାଧା କରିଦେବ, ହେଟଲେ ଅଭାବ ଥିଲା ଲୋ ବନ୍ଧା ମୁକଲାଇ ଦେବି ଲୋ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଠାରୁ, ତୋର ପ୍ରଭୁଙ୍କ ଠାରୁ ଘରେ ରଖ, ମୋର ସିଧା ଦେ ବୋଲି ଦେବ ନାହିଁ ସେ। ତେଣୁ ସାବଧାନ ହେଇକି ଥାନ୍ତୁ। କାହିଁକି ମୁଁ କହୁଛି ପ୍ରିୟମାନେ, ଏ ବାଇବଲ ଆମକୁ କଣ କରେ? ଆମର ବୁଝିବା ଶକ୍ତିକୁ ଦିଏ। ବାଇବଲ କଣ କରେ? ଆମେ ବାକ୍ୟକୁ ବୁଝିପାରିବା, ପରିସ୍ଥିତିକୁ ବୁଝିପାରିବା, ସମାଜକୁ ବୁଝିପାରିବା, ସମସ୍ତ ବିଷୟକୁ ଆମେ ବୁଝି ପାରିବା, ନହେଲେ ବୁଝିପାରିବ ନାହିଁ। ଏଇଟା ଆମର ବୋଧ ଶକ୍ତିକୁ ବଢାଇଥାଏ, ଆମର ଚିନ୍ତା ଶକ୍ତିକୁ ବଢାଇଥାଏ। ଆମେ ଭାବୁଛୁ କଣ ନାଇଁ ଜ୍ଞାନ ଆକା ନାଇଁ, ଜ୍ଞାନ ନାହିଁ। ବାଇବଲ ପଢିବା ଲୋକ ଟିକେ ଜ୍ଞାନୀ ଆକା ଥିବେ।
ଦେଖିବେ ଆପଣ ଯୋଉ ବାଇବଲ ପଢିବା ଲୋକମାନେ ଟିକେ ଜ୍ଞାନୀ ଆଗ ଥିବେ, ବେଶୀ ପାଠ ପଢି ନଥିବେ, କିନ୍ତୁ ଯେଉଁମାନେ ରେଗୁଲାର ବାଇବଲ ପଢିବେ ସେମାନଙ୍କୁ ବୋଧ ଶକ୍ତି ପ୍ରଭୁ ବଢେଇ ଦେବେ। ଆଉ ଶେଷ କଥା କହି ସାରିବା ପାଇଁ ଚାହେଁ, ଗୀତ ସଂହିତା 107 ତାର 20, ଗୀତ 107 ତାର 20।
ଯେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି।
ସେ ଆପଣା ବାକ୍ୟ ପଠାଇ ସେ ବାକ୍ୟ ପଠାଇ ସେମାନଙ୍କୁ କଣ କରନ୍ତି? ସୁସ୍ଥ କରନ୍ତି। ତ ବାଇବଲର ସପ୍ତମ ଆଶୀର୍ବାଦ କଣ? ସୁସ୍ଥତା। ବାକ୍ୟ ଦ୍ୱାରା ସୁସ୍ଥତା। ଏଇଟା ହଉଛି 7ଟି ବିଷୟ ଯାହା ବାଇବଲର ଆଶୀର୍ବାଦ ଅଟେ। ମୁଁ ବାଇବଲ ସୋସାଇଟିକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେମାନେ ଆମର ଗାଁରେ ଗୋଟେ ବାଇବଲ ଫେଷ୍ଟିଭାଲ କରିବା ପାଇଁ ଇଚ୍ଛା କଲେ। ଆପଣ ଜାଣିନାହାନ୍ତି ଏମାନଙ୍କୁ କେତେ କେତେ ଲୋକ ଅନୁରୋଧ କରିଥାଉଛନ୍ତି, ସେମାନେ ସେଠି କରିପାରୁନାହାନ୍ତି। ଭାବି ଦିଅନ୍ତୁ, ବହୁତ କମ କରନ୍ତି, ମାତ୍ର ସେ ଭିତରେ ଆମର ମୁଣ୍ଡାଗୁଡ଼ା ମିଶା ଆସିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମେ କ'ଣ ଦଉଛୁ ସେମାନଙ୍କୁ? ଆମର ଦାନ ମିଶା କମ, ଆମର ଆତିଥ୍ୟ ମିଶା କମ, ଆମର କିଣିବାଟା ମିଶା କମ, ତଥାପି ସେ ପ୍ରଭୁ ସେମାନେ ହୃଦୟରେ କଥା କହିଲେ ଯେ ଆମର ଗାଁରେ ସେମାନେ କରିବା ପାଇଁ। ତେଣୁ ଆଜି ଆମେ ଯେଉଁ ଦାନ ବି ସଂଗ୍ରହ କରିବା ବାଇବଲ ସୋସାଇଟି ପାଇଁ, ଉତ୍ତମ ଦାନ ଆମେ ସଂଗ୍ରହ କରିଦେବା, ଯେଉଁ ଦ୍ୱାରା କି ବାଇବଲ ସୋସାଇଟିର ବାଇବଲ ପ୍ରିଣ୍ଟିଂ କାମରେ ଆସିପାରିବ। ତେଣୁ ମକେ ଦେବେ ନାହିଁ କି ସେମାନେ ବି ନେବେ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ 7ଟି ବିଷୟ ଆମର ପାଇଁ ଆଶୀର୍ବାଦ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଆଶୀର୍ବାଦ କ'ଣ? ବାଇବଲ ଆମକୁ ପାପରୁ ଦୂରରେ ରଖେ। ବାଇବଲ ଯଦି ଆପଣ ଅଧିକ ପଢ଼ିବେ, ଶୁଣିବେ, ଆପଣ ପାପରୁ ଦୂରରେ ରହିପାରିବେ। ଦ୍ୱିତୀୟଟା କ'ଣ ଅଟେ? ଏଇଟା ଆପଣଙ୍କୁ ମୁକ୍ତ କରିବ। ଆପଣ ଯେଉଁ ଯେଉଁ ବନ୍ଧନରେ ଛନ୍ଦି ହେଇଛନ୍ତି ସେ ସବୁ ବନ୍ଧନରୁ ବାଇବଲ ଆପଣଙ୍କୁ ମୁକ୍ତ କରିବ। ଆଉ ତୃତୀୟ ବିଷୟ, ଏ ବାଇବଲ ଆପଣଙ୍କୁ ପରିଷ୍କାର କରିବ, ଆପଣଙ୍କ ଜୀବନକୁ ସଫା କରିବ, ଆପଣଙ୍କ ଚିନ୍ତାକୁ ସଫା କରିବ, ଆପଣଙ୍କ ଦୃଷ୍ଟିକୁ ମଧ୍ୟ, ଆମର ଆଖିରେ ଯେଉଁ ଖରାପ ବିଷୟ ଦେଖୁଛୁ ସେଇଟା ମଧ୍ୟ ସେ ଭଲ କରିବ। ଆଉ ଚତୁର୍ଥ ବିଷୟ, ଆମର ବିଶ୍ୱାସକୁ ବଢ଼େଇ ଦେବ ଏଇଟା। ଆଉ ପଞ୍ଚମ ବିଷୟ, ଆମର ପଥକୁ ପରିଷ୍କାର ରଖିବ। ଆଉ ଷଷ୍ଠ ବିଷୟ, ଆମର ବୋଧ ଶକ୍ତି ବଢ଼ିବ। ଆଉ ସପ୍ତମ ବିଷୟ, ଏଇଟା ଆମକୁ ସୁସ୍ଥତା ଦେବ। ବାକ୍ୟ ଦ୍ୱାରା କ'ଣ ହୁଏ? ଆତ୍ମିକ ସୁସ୍ଥତା, ଶାରୀରିକ, କାରଣ ସେ ବାକ୍ୟ ପଠେଇ ସୁସ୍ଥ କରନ୍ତି। ଥରେ ଜଣେ ଲୋକ ଯୀଶୁଙ୍କ ପାଖକୁ ଆସିଥିଲା। ଯୀଶୁ କ'ଣ ବୋଲି କହୁଛନ୍ତି? ଯାଅ, ତୁମର ଦାସ ଭଲ ହେଇଗଲାଣି, ଯାଅ, ତୁମର ପୁଅ ଭଲ। ଯୀଶୁଙ୍କର କଥାରେ ସେ ଯାଉ ଯାଉ ସୁସ୍ଥ ହେଲା। 10 ଜଣ କୁଷ୍ଠି ଆସିଲେ, ଯୀଶୁ କ'ଣ କଲେ? ଯାଅ। ସେମାନେ ଯାଉ ଯାଉ, କାରଣ ସେ ବାକ୍ୟ ପଠେଇ ସୁସ୍ଥ କରନ୍ତି। ଆଜି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ବାଇବଲ ଆମମାନଙ୍କ ପାଖରେ ଅଛି। ଆମମାନେ ଆଜି ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ ମୋତେ ଦୟା କର ପ୍ରଭୁ, ଯେପରି ମୁଁ ବାଇବଲକୁ ପ୍ରାଧାନ୍ୟ ଦେଇପାରିବି, ଏଥିପାଇଁ ମୋତେ ଅନୁଗ୍ରହ କର। ଯେଉଁମାନଙ୍କ ହାତରେ ବାଇବଲ ଅଛି, ବାଇବଲ ଉପରକୁ ଉଠେଇବା, ପ୍ରାର୍ଥନା କରିବା ପାଇଁ ଯିବା। ବାଇବଲ ଟିକେ ଉଚ୍ଚା କରି ଉଠେଇବେ ଆପଣମାନେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ବାଇବଲ ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆମ ହାତରେ ବାଇବଲ ଅଛି। ପ୍ରଭୁ ଆମମାନଙ୍କୁ, Jesus, thank you Lord. ସମସ୍ତେ ଉଠେଇବା। ଆଜି ଗୋଟେ ସଂକଳ୍ପ ନେବା, ପ୍ରଭୁ ମୁଁ ବାଇବଲ ପଢ଼ିବି, ବାଇବଲ ସୋସାଇଟି ପାଇଁ ପ୍ରାର୍ଥନା କରିବି, ବାଇବଲ ପ୍ରିଣ୍ଟିଂ ପାଇଁ ମୁଁ ଦାନ କରିବି, ମୋତେ ଦୟା କର ବୋଲି ପ୍ରାର୍ଥନା କରିବା ଦରକାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କର ମୋ ଚକ୍ଷୁ ପ୍ରସନ୍ନ, କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ, ହେଉ ସେ ଜୀବନେ ବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ। ତବ ବାକ୍ୟ ଅଟେ ସିଦ୍ଧ, ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ, ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚିରସ୍ଥାୟୀ ସେ ବିଧାନ, ଚିରସ୍ଥାୟୀ ସେ ବିଧାନ, ନହିବ କେବେ ଖଣ୍ଡନ। ଚିରସ୍ଥାୟୀ ସେ ବିଧାନ, ନହିବ କେବେ ଖଣ୍ଡନ। ସେ ଜୀବନ ଜଳାକାର, ସେ ଜୀବନ ଜଳାକାର, ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚ। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ବାକ୍ୟ ଦ୍ୱାରା କଥା ହେଇଛନ୍ତି ପ୍ରଭୁ। ବାଇବଲର ଆଶୀର୍ବାଦ ଆମ ପାଇଁ କ'ଣ ତାହା ବୁଝିବା ପାଇଁ ଦେଇଛନ୍ତି। ଆଜିଠାରୁ ବାଇବଲ ପଢ଼ିବୁ, ଅନ୍ୟମାନଙ୍କୁ ପଢ଼ିବା ପାଇଁ କିଣିକି ଦେବୁ, ବାଇବଲକୁ ମାନିବୁ, ବାଇବଲ ମୁଦ୍ରଣ ପାଇଁ ପ୍ରଭୁ ଦାନ ଦେବୁ। ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ। ବାଇବଲ ଆପଣଙ୍କର ବାକ୍ୟ ଅଟେ। ଆକାଶ ପୃଥିବୀ ଲୋପ ପାଇବା ସହଜ ପ୍ରଭୁ, କିନ୍ତୁ ଆପଣଙ୍କର ବାକ୍ୟ ଲୋପ ପାଇବ ନାହିଁ ପ୍ରଭୁ। ଏହି ଅନନ୍ତକାଳୀନ ବାକ୍ୟ ସକାଶେ ଆମେ ଧନ୍ୟବାଦ ଦଉଛୁ। ବାଇବଲ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ବାଇବଲ ସୋସାଇଟି ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ସେଠି କାର୍ଯ୍ୟରତ ଭାଇମାନଙ୍କ ପାଇଁ ଧନ୍ୟବାଦ ଦଉଛି, ଭଉଣୀମାନଙ୍କ ପାଇଁ ଧନ୍ୟବାଦ ଦଉଛି, ସେକ୍ରେଟାରୀ ମହାଶୟଙ୍କ ପାଇଁ ଧନ୍ୟବାଦ ଦଉଛି। ଆମର ଭାଇମାନଙ୍କୁ ପ୍ରଭୁ ଆହୁରି ଆଶୀର୍ବାଦ କର, ଆପଣଙ୍କ ଗୌରବ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକଙ୍କର ସହିତ ରହି କଢ଼େଇ ନିଅନ୍ତୁ। ଆଦର ମହିମା ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍, ଆମେନ୍।